କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର 9 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ଆମେମାନେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ। ହଁ, 7 ତାରିଖ ଦିନ ମନେ ଅଛି ତ? ଜୁଲାଇ ମାସ 7 ତାରିଖ ଶ୍ରୀଗୁଣ୍ଡିଚା ରଥଯାତ୍ରା, ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଆଉ ଶ୍ରୀଗୁଣ୍ଡିଚା ଯାତ୍ରା, ତିନିଟି ଯାକ ନୀତି ଗୋଟିଏ ଦିନରେ। ରଥଯାତ୍ରା 2 ଦିନ ଦେଖିବା ଆଜ୍ଞା। ଅନବସର ପକ୍ଷ 13 ଦିନ ପଡ଼ୁଥିବାରୁ, ମହାପ୍ରଭୁ 15 ଦିନ ଅନବସର ରହୁଥିବାରୁ, ମହାପ୍ରଭୁ 15 ଦିନ ଅନବସର ରହିବେ, ପକ୍ଷ 13 ଦିନ, କାହିଁକିନା ସେପଟୁ 2 ଦିନ ମିଶିଗଲା। ମହାପ୍ରଭୁଙ୍କର ଉଣା ହେବନି ମ। ଏବେ ଏଇଠି ଖାଇବା 60 ପଉଟିରୁ ଉଣା ହୁଏନି। ଏ ମୂଳରୁ ଗଲା, ଏଇ କ'ଣ ପାଚିଲା କଦଳୀ ଦି ପଣସ ପଣା ଏମିତି ସବୁ ଟିକେ ଖାଇ ଖଇ ଛତୁଆ ଏମିତି ସବୁ ଖାଇକିରି ବସୁଛନ୍ତି। ତେବେ ଯାହା ହଉ, 15 ଦିନ ମହାପ୍ରଭୁ ଅନବସର ଭୋଗ କରିବେ ଏବଂ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ 7 ତାରିଖ। କିନ୍ତୁ 7 ତାରିଖ ଦିନ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିପାରିବନି। ରଥ ଟଣା ହେଲା ବେଳକୁ ଅପରାହ୍ନ 5ଟା। ତେବେ କ'ଣ ହବ? କିଛି ବାଟ ରଥ ଆଗକୁ ଯାଇ ତା ପରଦିନ 8 ତାରିଖ ଦିନ ରଥ ଟଣା ଆରମ୍ଭ ହବ। ଭିଡ଼ ଆହୁରି କମିଯିବ। ଦେଖିବେ ପ୍ରଥମ ଦିନର ଯେଉଁ ସୋସା ଘୋ ଘା ଘର ଘର ନାଦ, ନାଦ କମିବନି, ଘର ଘର ନାଦ କମିବନି, ଭକ୍ତଙ୍କର ଟିକେ ଭିଡ଼ କମିଯିବ, ହୁଏତ ଅଧିକ ହେଇଯିବ, ତା କିଏ କହିବ। କିନ୍ତୁ ଆମେ 2 ଦିନ ଅର୍ଥ 8 ତାରିଖ ଦିନ ଯାଇ ଲାଗିବ କୋଉଠି? ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁ 2 ଦିନ ଆମେ ରଥ ଟଣା ଦେଖିବା, ସମୟ ନେବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ନାଁ କହିବେ?
ବିଜୟ କୁମାର ମହାପାତ୍ର। ମୁଁ ଆସିଛି ଆଜ୍ଞା ଦାମନଯୋଡ଼ିରୁ। ମୋ ଆକ୍ଚୁଆଲି ଘର ହେଉଛି କଟକ ଜିଲ୍ଲା ସାଲେପୁର।
କଟକ ଜିଲ୍ଲା ସାଲେପୁର, କ୍ଷୀରିମୋହନ, ସାଲେପୁର ବିକଳିକର ରସଗୋଲା। ଆଉ ରହୁଛନ୍ତି ଦାମନଯୋଡ଼ିରେ ମା କଣ୍ଟା ଶୁଣି
କଣ୍ଟାବାସୁଣୀଙ୍କ ନିକଟରେ ଆଜ୍ଞା।
ଆଚ୍ଛା, କେତେ ବାଟ କଣ୍ଟା ବାସୁଣୀ ଗୋଟେ? କେତେ?
ଜଷ୍ଟ 100 ମିଟର, 150 ମିଟର ହବ। ମୋ ମାନେ ବସାରୁ 150 ମିଟର ହବ ଠାକୁରାଣୀଙ୍କ ମନ୍ଦିର।
ଦାମନଯୋଡ଼ି ରହୁଛନ୍ତି, କଣ ନାଲକୋରେ ଚାକିରି କରିଛନ୍ତି?
ନାଲକୋ ନାହିଁ, ଦିଲ୍ଲୀ ପବ୍ଲିକ ସ୍କୁଲରେ ମୁଁ ଚାକିରି କରିଛି।
ଦିଲ୍ଲୀ ପବ୍ଲିକ ସ୍କୁଲରେ? ଆରେ ବା, ଇଏ ତତ୍କାଳୀନ ସମୟରେ ଥିଲା 35,000 ଟଙ୍କା ଦେଲେ ଆଡମିସନ ମିଳୁଥିଲା ଦିଲ୍ଲୀ ଭଳିଆ ଜାଗାରେ।
ଆମର ସେଠି ଆଜ୍ଞା ଏତେଟା ନାହିଁ, ଆମର 17,500ରେ ହେଇଯାଉଛି।
ମୁଁ ଦିଲ୍ଲୀ କଥା କହୁଛି, ଦିଲ୍ଲୀ ପବ୍ଲିକ ସ୍କୁଲରେ ଆଉ କ'ଣ। କିନ୍ତୁ ଭଲ, ଏଇ ଗୋଟେ ଆପଣଙ୍କ କଥାରୁ ଗୋଟେ ଅନୁଭୂତି କଥାଟେ ମୋର କାହିଁ ମନେ ପଡ଼ିଲା। ଗୋଟେ ପିଲାଟେ ପାଠଶାଠ ପଢିଛି, ଶିକ୍ଷିତ ପିଲାଟେ, ଆଉ ତାର ମିସେସ୍ କ'ଣ ଚାକିରି ବାକିରି କରିଛନ୍ତି ଯାହା ଯେମିତି। ପିଲାଟି ଚାକିରି ବାକିରି ନ ପାଇକି ସେ ଅଟୋ ଚଲାଏ, କିନ୍ତୁ ତା ପିଲାକୁ କହିଲା ଯେ ମୁଁ ଡିପିଏସ୍ରେ ପଢ଼େଇବି। ଇଏ ନୋଇଡା ସେକ୍ଟର 31 ଆପଣଙ୍କର 29 ବୋଧେ। କିନ୍ତୁ ଯେତେବେଳେ ପହଞ୍ଚିଲା, ତାକୁ ପ୍ରିନ୍ସିପାଲ ମନା କଲେ, କରୁଛ କ'ଣ? ନା ମୁଁ ଅଟୋ ଚଲାଉଛି। ନା ପଢ଼ିପାରିବନି। ନା କ'ଣ ପାଇଁ ପଢ଼ିପାରିବନି? ମାନେ କ୍ଲିୟର ଫ୍ୟାକ୍ଟ ଆପଣ ଦେଖନ୍ତୁ କେତେ ପଢ଼ିପାରିବନି କ'ଣ ପାଇଁ? ଆପଣଙ୍କର ଯାହା ଫିସ୍ ଦେବା କଥା ଯାହା ଯେମିତି ମୁଁ ସେ ନା ଆଗକୁ ତମେ ଦେଇପାରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନା ଆପଣଙ୍କର ଇଏ ସ୍କୁଲ ଆଗକୁ କେମିତି ଚାଲିପାରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆପଣ ଏଠି ବସିଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆପଣଙ୍କର ଯାହା ମାନେ ସେଥିପାଇଁ ସେ ଫେରେଇ ଦେଲା। ତାପରେ ସେ କାହାକୁ ପୁଣି କହିଲା, କେସ୍ ହେଲା ଯେ କ'ଣ ଗୋଟେ ଅଟୋ ଚଲାଉଛି ବୋଲି ତା ପିଲା ପାଠ ପଢ଼ିପାରିବେନି, ଡିପିଏସ୍ରେ ପାଠ ପଢ଼ିପାରିବେନି। ଶେଷକୁ ସେ ପିଲାକୁ ଆଡ଼ମିସନ୍, ଆଉ ତା ରେଜଲ୍ଟ ଦେଖିଲା ବେଳକୁ ସେ ପିଲା ସବୁଥିରେ ପାସ୍। ତାପରେ ଯାହା ହଉ ତାକୁ ଆଡ଼ମିସନ୍ କଲେ, ବହୁତ ଦିନ ତଳର କଥା। ତେଣୁ ଆପଣ ଏ ଡିପିଏସ୍ କହିବାରୁ ମନେ ପଡ଼ିଗଲା। ଯାହା ହଉ, ତେବେ କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଆଜ୍ଞା, ମୁଁ ଗୋଟେ ବହୁତ ଦିନର କଥା କହୁଛି। ମାନେ ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ମୋର ଅଜା ମୋତେ ମାନସିକ ରଖିଥିଲେ ଠାକୁରଙ୍କ ପାଖରେ। ମାନେ ଅଜାଙ୍କର ପୁଅ ନଥିଲା, ମୋ ବୋଉ ଆଉ ଭଉଣୀ ମାନେ ମାଉସୀ, ହଁ, ସେଥିପାଇଁ ସେ ଜଟ ରଖିଥିଲେ ମୋର ଦି କାନ ମୂଳେ। ଆଚ୍ଛା, ଆସିଥିଲୁ ଜଟ ପକାଇବା ପାଇଁ ଏଠିକି ଆସିଲୁ, ଜଣେ ମାନେ ଆମର ସେବାୟତଙ୍କ ଘରେ ଯାଇ ରହିଲୁ। ରହିଲା ପରେ ମାନେ ଏମିତି ଭୋଗ ହଉ ହଉ ହେଇଗଲା 4ଟା, ପ୍ରସାଦଟା ଗଲେ ଯାଇ ପ୍ରସାଦ ପାଇବୁ। ସେ ପ୍ରସାଦ ନେଇକିରି ଗଲେ ଏଡ଼ିକି ଏଡ଼ିକି ଛୋଟ କୁଡ଼ିଆ ଦେହରେ। ଆଚ୍ଛା, ଯଦି ନେଇକିରି ଗଲେ ଅଜା ଆଈ ମୁଁ ସେ କୁଡ଼ିଆ ପ୍ରଥମେ ଦେଖିଦେଇକି ଭାବିଲି ମୁଁ ତ ଏକୁଟିଆ ଖାଇଦେବି, ଆଉ ଅଜା ଆଈ କ'ଣ ଖାଇବେ? କିନ୍ତୁ ପ୍ରଭୁଙ୍କର ଏମିତି ଇଏ ଯେ ଆମେ 3 ଜଣ ସେ ପ୍ରସାଦ ପାଇସାରିଲା ପରେ ବି ତଥାପି ପ୍ରସାଦ ବଳିଲା।
ଇଏ ଆଜ୍ଞା ଗୋଟେ ବଡ଼ ଅନୁଭୂତି। ସେଦିନର କଥାଟା ମୋର ମନେ ଅଛି। ଆଉ ଏବେ 2023 ମସିହା ଯେଉଁ ମାନେ 22 ଯିବ 23 ହେବ, ସେଇଦିନ ତ ମୋତେ 31ଷ୍ଟରେ ମୋତେ ମୋର ଶଳା ଫୋନ୍ କଲା ଯେ ଭାଇନା ଆସ ଯିବା ନୂଆ ବର୍ଷରେ ପୁରୀ। ସେଇଠୁ ମୁଁ କହିଲି ଠିକ୍ ଅଛି। ସେଇଠୁ ସେଦିନ ଆମେ 3:30ରେ ସେଇଠୁ ବାହାରିଲୁ। ମୋ ସାନ ପୁଅ, ମୋ ୱାଇଫ୍, ମୁଁ ତିନି ଜଣ ଯାକ ବାହାରିଲୁ। ଏଠି ଆସିକିରି ରାତି 11ଟାରେ ପହଞ୍ଚିଗଲୁ। କେଉଁଠି? କଟକରେ, ମାନେ ଦାମନଯୋଡ଼ିରୁ କଟକ ମାନେ 540 କିଲୋମିଟର ଭାୟା ଶ୍ରୀକାକୁଲମ। ଆଜ୍ଞା, ଆମେ ଆସିକି ପହଞ୍ଚିଗଲୁ ନିହାତି 8.5 ଘଣ୍ଟା 9 ଘଣ୍ଟା ଭିତରେ ପହଞ୍ଚିକି, ଯାହା ହଉ ରାତି 3:30 ବେଳକୁ ଏଠି ଆସି ପହଞ୍ଚିଲୁ। କେଉଁଠି? ପ୍ରଭୁଙ୍କ ଦକ୍ଷିଣ ଦ୍ୱାରରେ ପହଞ୍ଚିକିରି ଦେଖିଲୁ ଯେ ଲାଇନ୍ ଯେ ପୁରା ଆଖି ପାଉନି। ହଁ, 9 ଜଣ ଆମେ ଆଇଛୁ, 9 ଜଣ ଆମେ ଆସିଛୁ। ହଁ, ଆସିକିରି ଏଇଠିକିନି ବସିଛୁ, ବ୍ୟାରିକେଡ଼ ହେଇଥାଏ। ସେଇଠୁ ଆସିକି ଏଇଠି ପତିତପାବନଙ୍କୁ ସେଇଠୁ ପ୍ରଣାମ କରି କହିଲି, ପ୍ରଭୁ ଆପଣଙ୍କର ଦର୍ଶନ କ'ଣ ଆଉ ଭିତରକୁ ଯାଇ କରିପାରିବିନି? ଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, କେତେବେଳେ ଯିବି? ହଁ, ଶାଶୁ ବୁଢ଼ୀ ଆସିଥାନ୍ତି, କ'ଣ କରିବି? ଏହା କହିକିରି ଏଠି ଠିଆ ହେଇଛି। ଜଣେ ପୋଲିସ ଭାଇ ଆସିଲେ, ଏମିତି ମୋ ପଛକୁ ମୋତେ ଟିକେ ହାତ ମାରି ଡାକିଦେଲେ, ବାବୁ କେଉଁଠୁ ଆସିଛନ୍ତି? ମୁଁ କହିଲି ଏମିତି ଦାମନଯୋଡ଼ିରୁ ଆସିଛି। ନା ଯିବେ ଦର୍ଶନ ପାଇଁ? ମୁଁ କହିଲି ଆଜ୍ଞା ଯିବି ଯେ ଲାଖି ପାଉନି, ଏତେ ବାଟ ଲମ୍ବା ଲାଇନ୍, କେତେବେଳେ ଇଏ ହେବ ଯେ ମୁଁ ଯିବି? ସେଇଠୁ କହିଲେ ଆପଣ ଟିକେ ରୁହନ୍ତୁ। ସେଇଠୁ ଅପେକ୍ଷା କଲେ ଟିକେ, ସେ ଯାଇ ଭିତରେ ସାର୍ଙ୍କ ସାଙ୍ଗରେ କ'ଣ କଥା ହେଲେ। ତାପରେ ସେଇଠୁ ଦ୍ୱିତୀୟ ନମ୍ବର ବ୍ୟାରିକେଡ଼ ଯେଉଁଟା, ସେଇଠି କ'ଣ କଲେ ନା ଆମକୁ ଏଣ୍ଟ୍ରି କରିଦେଲେ। ଯଦି ଏଣ୍ଟ୍ରି କରିଦେଲେ, ଯାହା ହଉ ପ୍ରଭୁଙ୍କ ଦୟାରୁ ଆମେ ଯାଇ ଭିତରକୁ ଗଲୁ, 8ଟା ଭିତରେ ଦର୍ଶନ ସାରି ବାହାରକୁ ବାହାରି ଆସିଲୁ। ଇଏ ଗୋଟେ ହେଉଛି ବଡ଼ ଅନୁଭୂତି, ଆଜିକାର ଅନୁଭୂତି। ପହରଦିନ ମୁଁ ସବୁଦିନ ବସିକି ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ। ଘରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଲଗେଇଦେବୁ, ଦେଖିବୁ। ପହରଦିନ ଆପଣଙ୍କର ଯେଉଁ 3 ମାସର ଛୁଆକୁ ଆଣିଲେ ସେବାୟତ ଇଏ କରିବା ପାଇଁ, କ'ଣ ଯେଉଁ ଆମର ଦେହ ଲାଗି ସେବା କରିବା ପାଇଁ, ସେଇଟା କ'ଣ କହୁଛନ୍ତି, ଭିତର ସେବା ଯେଉଁ, ସେଦିନ ଦେଖିଲି। ଦେଖିଲା ପରେ ବସି ଦେଖୁଥାଏ, କାହିଁକି ମୋତେ ଗୋଟେ ଯେମିତି କରେଣ୍ଟ ଆସିଲା ଭଳିଆ ଆସିଗଲା। ସେଇଠୁ ମିସେସକୁ କହିଲି, ମୁଁ କହିଲି ପୁରୀ ଯିବା। ନା ଯିବା? ମୁଁ କହିଲି ହଁ ଯିବା ପୁରୀ। ନା ଏବେ ତ ଠାକୁର ତ ଅଣସର ଘରେ। ମୁଁ କହିଲି ଅଣସର ଘରେ ହୁଅନ୍ତୁ ଯାହା ହୁଅନ୍ତୁ, କିନ୍ତୁ ଯିବା କିନ୍ତୁ ପୁରୀ। ସେଇଠୁ କହିଲା ପୁଅ ଆସିନି, ପୁଅ ହାଇଦ୍ରାବାଦରେ ଅଛି, ସିଏ କହୁଛି ରବିବାରେ। ମୁଁ କହିଲି ତାହେଲେ ଛାଡ଼େ, ତୋ କଥା ଛାଡ଼େ, ମୁଁ ଯିବାଟା ଯିବି, ମୁଁ ଯିବାଟା ଯିବି। ମାନେ କାଲି ଗଲି ଅଫିସରେ, ସେଇଠୁ ଯାଇକି ମ୍ୟାଡ଼ାମକୁ ଆମର କହିଲି, ପ୍ରିନ୍ସିପାଲଙ୍କୁ, ମ୍ୟାମ୍ ମୁଁ ଯିବି, ମୋତେ ଗୋଟିଏ ଦିନ ଛୁଟି ଦିଅନ୍ତୁ, ମୁଁ ଯିବି ପୁରୀ। ନା ପୁରୀ ଯିବ? ନା ହଉ। ଏହା କହିଲେ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଯାଇ ଟିକେଟ୍ ଅପଡାଉନ୍ ଦୁଇଟାଙ୍କ ଟିକେଟ୍ କରିଦେଲି। ଟିକେଟ୍ କରିଦେଇ ଆସିଲି। ବସିଲା ବେଳେ ସେଠି ଦେଖିଲା ବେଳେ ମୁଁ କହିଲି ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇବି ମୁଁ ଯିବି ଏଥିରେ, କେଉଁଥିରେ, ମାନେ ରିକ୍ସାରେ ଯିବି। ହଁ ଆଜ୍ଞା, ଆଜି ମୁଁ ଯେତେବେଳେ ସକାଳେ ବସ୍ରୁ ଓହ୍ଲେଇଲି, ସେଠୁ ଯାହା ଗୋଟେ ରିକ୍ସା ଠିଆ ହେଇଛି। ସେ କହିଲା ଆଜ୍ଞା ଆପଣ ଯିବେ କି? ମୁଁ କହିଲି ହଁ ଯିବି। ସେ ରିକ୍ସାବାଲା ମୋତେ ଏଠି ଧରିକି ଆଣି ପହଞ୍ଚିଲା। ଏଠି ଆସି ପହଞ୍ଚିକିରି ଏ ଏଣ୍ଟ୍ରି ଆସି ଯେତେବେଳେ ଏଠି କଲି ମୁଁ, ହଁ ଏଠି ମୋତେ ନାଇଁ କରିଦେଲେ। କହିଲେ ସେବାଟେ ବୁଲିକି ଆସ। ସେବାଟେ ସେଠୁ ବୁଲିକି ଆସିଲି। ବୁଲିକି ଆସି ଭିତରକୁ ଗଲି। ଭିତରକୁ ଆସି ଭୋଗ ଯେତେବେଳେ ମହାପ୍ରସାଦ ଯେଉଁଠି ଆମର ନେଇକିରି ପ୍ରସାଦ ଭିତରକୁ ଯାଇ ଭୋଗ ହୁଏ, ସେଠି ଜଣେ ଠିଆ ହେଇଛନ୍ତି। ସେଠୁ କହିଲେ ପ୍ରସାଦ ନେବେ କି? ମୁଁ କହିଲି ହଁ ଆଜ୍ଞା ନେବି। ସେଠୁ କହିଲେ ଆସନ୍ତୁ। ସେଠୁ ଗଲି ଯାଇକିରି ପ୍ରସାଦ, ସେଠୁ କହିଲି ମୋତେ ଦେଖେଇଦେଲେ ଲିଷ୍ଟଟା କେତେ କେତେ ଟଙ୍କାର। ମୁଁ କହିଲି ଆଜ୍ଞା 550 ଟଙ୍କାର ଗୋଟେ ଇଏ କରନ୍ତୁ। 550 ଟଙ୍କା କରିଦେଲେ। ମୋତେ ସେଠୁ ପଚାରିଲେ ଆପଣଙ୍କ ନାଁ? ମୁଁ କହିଲି ବିଜୟ କୁମାର ମହାପାତ୍ର। ନା ଗୋତ୍ର? ମୁଁ କହିଲି ନାଗେଶ ଗୋତ୍ର। ସେଠୁ କହିଲେ ଆଜ୍ଞା ମୋ ନାଁ ବି ବିଜୟ କୁମାର ମହାପାତ୍ର। ମୁଁ କହିଲି ଯାହା ହଉ ପ୍ରଭୁଙ୍କର ବହୁତ ଗୋଟେ ମାନେ ଇଏ ଅଛି ଆଜି କମ୍ୟୁନିକେସନ୍ ଯେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବି ମୋ ସାଙ୍ଗରେ ଯୋଡ଼େଇ, ଆଜିଠାରୁ ଆପଣ ହେଲେ ମୋର ମୈତ୍ର। ହଁ, ଭିତରକୁ ନେଇକିରି ଗଲେ ପଟଦିହଙ୍କର ପ୍ରଭୁ ଏମିତି ଦର୍ଶନ ଆଜି ମୁଁ କଲି, ମୁଁ ଆଉ ସେଇଟା ଭାଷାରେ କହିପାରୁନି। ହଁ, ପୁରା ନେଇକିରି ଗଲେ ରତ୍ନ ସିଂହାସନ ପାଖକୁ, ନେଇ ସେଠି ଦର୍ଶନ କରେଇଲେ। ଦର୍ଶନ କରେଇ ଯାହା ଇଏ କଲେ, ତା ଭିତରେ ବୁଲାବୁଲି ବୁଲି ଏପର୍ଯ୍ୟନ୍ତ ତା ଭିତରେ ବୁଲାବୁଲି କରୁଥିଲି। ଏବେ ମୋର ମାନେ ଇଏ ଥିଲା ମୁଁ ଆସିକିରି କହିବି କିଛି ବିପଦ, ହଁ ସେଥିପାଇଁ ମୁଁ ଆସି ଆପଣଙ୍କ ପାଖରେ ଏଇଠି ଠିଆ ହେଇଥିଲି ଅପେକ୍ଷା କରିକିରି। ଆଉ ମା କଣ୍ଟାବାଂଶୁଣୀ ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ପୁରା। ହଁ,
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଏତିକି ଗୋଟେ କହୁଛି, ଏ ଯେଉଁ ଡିପିଏସ୍ କଥା ମୁଁ କହିଲି ଆପଣଙ୍କୁ, ମୁଁ ଡିପିଏସ୍ରେ ଚାକିରି କରିଛି।
ସେ ତ ଗଲା ଆଜ୍ଞା, ନାଇଁ ଆଜ୍ଞା।
କିନ୍ତୁ ମୁଁ ସେଠି ସବୁଦିନେ ଆମର ହାରାହାରି ଷ୍ଟାଫ୍ ହେଉଛନ୍ତି 140 ଷ୍ଟାଫ୍, ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିକିରି ମୁଁ ଇଏ କରେ। ହଁ, ସେମାନେ ସମସ୍ତେ ପ୍ରତି ମାନେ ଜଣାନ୍ତି ଯେ ଜୟ ଜଗନ୍ନାଥ। ଯେଉଁଦିନ ବାଇଚାନ୍ସ ମୋ ମୁହଁରୁ ବାହାରି ନଥାଉ ଜୟ ଜଗନ୍ନାଥ, ସେମାନେ ମୋତେ କୁହନ୍ତି କାହିଁକି ଆଜି ମହାପ୍ରଭୁ ଆପଣ ଜୟ ଜଗନ୍ନାଥ କରିନାହାନ୍ତି। ହଁ,
ଇଏ ଗୋଟେ ବଢ଼ିଆ କଥା। ବାସ୍ତବରେ ଆମେ ଓଡ଼ିଆ, ଆଉ କିଛି ନନ୍ ଓଡ଼ିଆ ମଧ୍ୟ ପ୍ରଭାବିତ ହେଲେଣି, ସେମାନେ ମଧ୍ୟ ଜୟ ଜଗନ୍ନାଥ କହିବା ଅଭ୍ୟାସ ହେଇଗଲାଣି।
ସମସ୍ତେ ଜୟ ଜଗନ୍ନାଥ, ମାନେ ଏମିତି କୌଣସି ଇଏ ନାହିଁ, ସେ ତେଲୁଗୁ ହଉ ତାମିଲ ହଉ, ମାନେ ଏମିତି ମଡ଼ିଆନ 2 ଜଣ ଅଛନ୍ତି, ସିଏ ବି ଜୟ ଜଗନ୍ନାଥ, ସମସ୍ତେ ଜୟ ଜଗନ୍ନାଥ। ଏବେ
ପୋଖରୀରେ ପାଣି ରହିଛି, ପାଖକୁ ଥଣ୍ଡା ହବ ଆଚ୍ଛା, ତେବେ କ'ଣ ବାର୍ତ୍ତା ଦେବେ?
ଆଜ୍ଞା। ମୁଁ ଏତିକି କହୁଛି, ଯେ ପ୍ରଭୁଙ୍କ ପାଖରେ ଆଜି ମୁଁ ଆସି ପହଞ୍ଚି ଯେତିକି ମାନେ ଆନନ୍ଦ ଅନୁଭବ କରୁଛି। ହଁ, ଏମିତି ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କ ଡୋରି ଲାଗିବ ନିଶ୍ଚୟ, ଆଜି ନହେଲେ କାଲିକି ବି କାହାକୁ ହେଲେ ବି ଲାଗିବ। ସେମାନେ ଆସିକିରି ପହଞ୍ଚନ୍ତୁ। ଆଉ ସବୁବେଳେ ଆମେ ଯେଉଁ ଅଲଗା କିଛି ଇଏ କରୁଛେ ତାହା ନ କହି ଜୟ ଜଗନ୍ନାଥ କହିଲେ ଆମର ଆତ୍ମାଟା କେତେ ଶାନ୍ତି ଲାଗୁଛି ଆଉ ଆମକୁ କେତେ ଭଲ ଲାଗୁଛି। ହଁ, ସେଇଟା ମୁଁ ନିଜେ ଅନୁଭବ କରିଛି। ଆପଣମାନେ କରନ୍ତୁ, ଆପଣମାନଙ୍କୁ ବି ବହୁତ ଶାନ୍ତି ଲାଗିବ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ ଏଇ ସନ୍ଧ୍ୟାରେ ଦେଖେ, କାରଣ ମୋର ସକାଳ 6ରୁ ଦିନ 2, 3:30ରୁ ସନ୍ଧ୍ୟା 6 ଅଫିସ୍ ଟାଇମ୍, ଆଉ ତା ଭିତରେ ମୁଁ ଆଉ ଦେଖିପାରେନି। କିନ୍ତୁ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ, ତେଣୁ ଆସିଲି ତ ଗାଧୁଆ ପାଧୁଆ କଲି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା ମାନେ ଚାଲିଲା ରାତି 9ଟା 10ଟା ପର୍ଯ୍ୟନ୍ତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ହଁ, ନା କହିବେ ମା?
ସଚଳା ପଢ଼ିଆରୀ, ଢେଙ୍କାନାଳରୁ ଆସିଛି।
କ'ଣ ନାଁ କହିଲେ?
ସଚଳା ପଢ଼ିଆରୀ।
ସଚଳା, ଭଲ ନାଁଟିଏ। ହଁ, ଟିକେ ସିଧା ଦେଖିବେ। ହଁ, ଭଲ ନାଁଟିଏ। ଇଏ ସଚଳା କାହା ନାଁ ଜାଣିଛନ୍ତି?
ମା ଲକ୍ଷ୍ମୀଙ୍କର।
ମା ଲକ୍ଷ୍ମୀଙ୍କ ନାଁ ସଚଳା, ଅଚଳା, ଚଞ୍ଚଳା, କିନ୍ତୁ ପ୍ରଦ୍ୟୁମ୍ନଙ୍କ ସ୍ତ୍ରୀଙ୍କ ନାଁ ସଚଳା। ଆମର ଚତୁର୍ଭୁଜ ଭିତରେ ଯେଉଁ କଥା ଆସେ ପ୍ରଦ୍ୟୁମ୍ନ, ସେଇ ମହାପ୍ରଭୁଙ୍କର ଇଏ ଚତୁର୍ଭୁଜ କଥା ଆସିଛି। ବାସୁଦେବ, ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ସେ ନିଜେ ହିଁ ମହାପ୍ରଭୁ। ତେଣୁ ଭଗବାନଙ୍କ ପୁତ୍ର, ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ, ତାଙ୍କ ମାନେ ବୋହୂ ନାଁ ହେଉଛି ସଚଳା। ଇଏ ଗୋଟେ ଦର୍ଶନ। ତେବେ ଯାହା ହଉ, ଭଲ ନାଁଟିଏ ଆପଣଙ୍କର। ଢେଙ୍କାନାଳ କୋଉ ଜାଗାରେ ଆସିଛନ୍ତି?
ଟାଉନ ପ୍ଲାନିଂ, ଟାଉନ ପ୍ଲାନିଂ ମାର୍କେଟରୁ।
Town planning market. ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ବହୁତ ଅନୁଭୂତି ତ ଅଛି। ମୁଁ ସେଥିରୁ ଏବେ ରିସେଣ୍ଟଲି କହୁଛି, ଆମର ଅକ୍ଷୟ ତୃତୀୟା ଥିଲା, ମ୍ୟାରେଜ୍ ଆନିଭର୍ସରୀ ଏଇ ଆମର ଏଇ ଅକ୍ଷୟ ତୃତୀୟା ତ ଯିବୁ ଯିବୁନୁ ପୁରୀ, ଆମେ ପ୍ରାୟ ଆସୁ ଅକ୍ଷୟ ତୃତୀୟାରେ। ଖରା ହେଉଛି, ଲୋକ ଭିଡ଼ ଗହଳି, ଦର୍ଶନ କରିପାରିବାନି, ହଁ ନାଇଁ ହଁ ନାଇଁ ହେଇକି ତା ନେକ୍ସଟ ଡେ ଠିକ୍ କଲୁ ଯେ ନାଇଁ କାଲି ଯିବା, ହଉ ଯାହା ହେଉଛି ହଉ, ଆଉ ଯେମିତି ଥିଲେ ଠାକୁରଙ୍କୁ ଦର୍ଶନ କରିବା, ନହେଲେ ପତିତପାବନ ଦର୍ଶନ କରିବା ପଛେ ଯିବା। ସେଠୁ ଆସିଲୁ। ମୋ ହଜବେଣ୍ଡ ବି ବହୁତ ବ୍ୟସ୍ତ ହେଉଥିଲେ, ଏତେ ଗହଳି ଏତେ ଲୋକରେ କେମିତି ଦର୍ଶନ କରିବା। ମୁଁ କହିଲି ହଉ ଚାଲ, ଯାହାହେଲେ ଠାକୁରଙ୍କୁ ଦେଖିକି ଆସିବା, ଭିତରକୁ ତ ଯିବା। ଆଉ ମାନେ ସେଦିନ କ'ଣ ହେଇଥିଲା କେଜାଣି, ଆମେ ବି ଚିନ୍ତା କରିପାରିଲୁନୁ ନା ଆମେ ଲାଇନ୍ରେ ଛିଡ଼ା ହେଇଛୁ ନା ଆମେ ଖରା ଟିକେ କେଉଁଠି ବି ଖରା ପାଇନୁ, ସେ ଭିତରେ ଏସି ଭିତରେ ବି ପଳେଇ ଆସିଲୁ ହଲ୍ ଭିତରେ। ତାପରେ ମନ୍ଦିର ଭିତରେ ବି ଆମେ କେଉଁଠି ଟିକେ ଗୋଟେ ମିନିଟ୍ ବି ଠିଆ ହେଇନୁ। ମନ୍ଦିର ଭିତରକୁ ଗଲୁ, ସେଠି ବି ଆମେ ଯାଇକି ପହଞ୍ଚିଛୁ, ଠାକୁରଙ୍କୁ ଦର୍ଶନ ଟିକେ କରିଛୁ, ଦର୍ଶନ କରିଛୁ। ତାପରେ କ'ଣ ହେଲା ନା ଠାକୁରଙ୍କ ଚନ୍ଦନ ଲାଗି ଆରମ୍ଭ ହେଲା, ତ ସବୁ ଲୋକଙ୍କୁ ସେ ବାହାର କରିଦେଲେ। ଆମେ ଟୋଟାଲ 7 ଜଣ ହିଁ ଲାଷ୍ଟକୁ ଥିଲୁ। ଏତେ ସୁନ୍ଦର ଠାକୁରଙ୍କର ଦର୍ଶନ ସେଦିନ କଲୁ, ମାନେ ଆଉ କହିବାର ନାହିଁ ଜଗନ୍ନାଥଙ୍କୁ, ଏତେ ସୁନ୍ଦର ଦର୍ଶନ।
ଯାହା ହଉ, ଏତେ ସୁନ୍ଦର ଦର୍ଶନ ପାଇଲୁ। ମା, କେବେର ଘଟଣା ଇଏ?
ଏବେ ଏଇ ବର୍ଷ ଅକ୍ଷୟ ତୃତୀୟା।
ଏଇ ବର୍ଷ ଅକ୍ଷୟ ତୃତୀୟା। ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ 2 ମାସ 3 ମାସରେ ଠାକୁରଙ୍କୁ ନ ଦେଖିଲେ ପାଗଳ।
ପ୍ରାୟ 2 ମାସ 3 ମାସରେ ଥରେ ଠାକୁରଙ୍କୁ ନ ଦେଖିଲେ ପାଗଳ। କେତେ ବର୍ଷ ହେଲା ଏମିତି ପ୍ରତି 2-3 ମାସରେ ଆସୁଛନ୍ତି?
ମୁଁ ପ୍ରାୟ ଏମିତି ମାସରେ ବି 2 ଥର ଆସେ ସବୁ ବର୍ଷ। ମୁଁ 20 ବର୍ଷ ହେଲାଣି।
ଦୀର୍ଘ 20 ବର୍ଷ ହେଲାଣି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଚ୍ଛା ମା, 20 ବର୍ଷ ହେଲା ଯୋଉ ଆସୁଛନ୍ତି ଆପଣ, କ'ଣ ଏହାର କାରଣ ଏମିତି ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ଏଇ ସାନ ଝିଅ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ଏମିତି ଠାକୁର ବୋଲି ମୁଣ୍ଡିଆ ମାରେ କରେ, କିନ୍ତୁ ଏମିତି କିଛି ଗୋଟେ ମନ ଭିତରୁ ଗୋଟେ ଯେଉଁ ଆବେଗ, ଯେଉଁ ଭକ୍ତି, ଏମିତି କିଛି ଆସେନି। ମୁଁ ସାନ ଝିଅର ଚୁଟି ପକାଇବାକୁ ଆସିଥିଲି। ମୁଁ ଟ୍ରେନରେ ଗହଳି ଦେଖିକି ଭାବିଲି, ମା ମୁଁ ଛୋଟ ଛୁଆଟା କାଖେଇଛି, ଇଆଡ଼େ ଭ୍ୟାନିଟିଟା ଧରିଛି, ପଇସା ପତ୍ର ଚୋରି ହେଇଯିବ କି ଗହଳିରେ? ପ୍ରଭୁ ଜଗନ୍ନାଥ, ମୁଁ ଯାଉଛି ଆପଣଙ୍କ ପାଖକୁ, ମୋର ପଇସା ପତ୍ର ଅଛି ବ୍ୟାଗରେ, ଛୋଟ ଛୁଆ, ମୁଁ କେମିତି ଚଢ଼ିବି, ଏମିତି ଭାବିକି ଆସିଲି। ମୁଁ କହିଲି ହଉ ଠିକିଆ। ମାନେ ଠାକୁରଙ୍କର ଏତେ ଦୟା, ସତେ ହିଁ ପକେଟ ମାରୁ ହେଲା। ମାନେ ମୋ ପର୍ସ ଖୋଲିକି ଜଣେ ମୋ ପଇସାଟା ସବୁ ଧରିବ, ଛୋଟ ପିଲା ବି 8-10 ବର୍ଷର ଛୁଆଟେ, ସବୁ ନେଇଯାଇଛି। ମୋତେ ଲାଗିଲା ଗୋଟେ ମୋ ହାତଟେ କିଏ ମୋ ବ୍ୟାଗରେ ପୁରେଇଲା କି, ମୁଁ ଫଟକିନା ଏମିତି ଅନେଇଲାଠୁ ମୁଁ କହିଲି ହେ ପ୍ରଭୁ, ମୋ ପଇସା ତ କିଏ ନେଇଗଲା। ଦେଖିଲାଠୁ ସେ ପିଲା କ'ଣ ହେଲା କେଜାଣି, ସିଏ ନେଇପାରିଲାନି, ପଇସାଟା ସବୁ ତଳେ ପକେଇଦେଲା, ଯାହାଦ୍ୱାରା ଗୋଟେ ଲୋକ ତାକୁ ବୁଟ୍ରେ ଚାପିଦେଲେ। ତାପରେ ମୁଁ ଦେଖିଲି ସେ ପିଲାଟା ପକେଇବାର ବି ସଙ୍ଗେ ସଙ୍ଗେ ମୁଁ ଦେଖିଲି, ମୁଁ କହିଲି ପ୍ରଭୁ ମୋ ପଇସା ବୋଧେ ପଳେଇଲା। କିନ୍ତୁ ଦେଖିଲା ବେଳୁ ଜଣେ ଲୋକ ସିଏ ତାଙ୍କ ଚପଲ ତଳେ ଚାପି ଦେଇଛନ୍ତି। ମୁଁ କହିଲି ଏଇଠି ଚପଲ, ଆପଣ ଚପଲଟା ଉଠେଇଲେ ନା କ'ଣ? ମୁଁ କହିଲି ନାଇଁ, ମୋ ପକେଟରୁ ମୋ ପର୍ସରୁ ପଇସା ଯାଇଛି। କହିଲେ ନାଇଁ ତ। ମୁଁ କହିଲି ଆପଣ ଚପଲଟା ଖାଲି ଟିକେ ହଟାନ୍ତୁ। ଦେଖିଲା ବେଳୁ ପର୍ସ ପଡ଼ିଛି। ତାପରେ ସେ ପିଲାଟାକୁ ମୁଁ ଧରି ପକେଇଲି।
ମୋ ହଜବେଣ୍ଡ ତାକୁ ମାରିବାକୁ ଉଠିଲେ। ମୁଁ କହିଲି ନାଇଁ, ଜଗନ୍ନାଥଙ୍କ ଦୟା ତ ମୋ ପଇସା ମୁଁ ପାଇଲି, ତାର କ'ଣ ମଜବୁରି ଥିବ, ସିଏ ଚୋରି କରିଥିବ, କିନ୍ତୁ ତାକୁ କିଛି ମାରନି, ତାକୁ ଆଟଲିଷ୍ଟ ପଇସା ଦେଇକି ତାକୁ ବିଦା କର। ତାକୁ ସେଇଠୁ 50 ଟଙ୍କା ସେ ଦେଲେ।
ମାଡ଼ଟା ତାକୁ ନ ଦେଇକି ଆପଣ ତ ସେ ଯୋଉ ଜୋତାରେ ଯିଏ ପଇସା ଚାପିଲା ତାକୁ ପୋଲିସରେ ଦବା କଥା। ଆରେ ଚୋର ତ ପିଲା ଲୋକ, ତାର ଚୋର ଦି ପ୍ରକାର, ଜଣେ ଉନ୍ମାଦରେ ଚୋରି କରନ୍ତି ଆଉ ପେଟ ବିକଳରେ ଚୋରି କରନ୍ତି। ହୁଏତ ସେ ପିଲାଟା ପେଟ ବିକଳରେ ଚୋରି କରିଛି। ଗୋଟେ ପିଲା, ଛୋଟ ପିଲା, ତାର 8-10 ବର୍ଷ ପିଲା, ତାର ବା ଉନ୍ମାଦ କ'ଣ, ସେ ପେଟ ବିକଳ ଚୋରି। ଯୋଉ ଲୋକଟି ଜୋତା ତଳେ ଚାପୁଛି ପଇସାକୁ, ସେଟା ବଡ଼ ଚୋର, ତାକୁ ଆପଣ ପୋଲିସରେ ଦବା କଥା ତ। ଆଉ ଚାଲନ୍ତୁ, ଯାହା ହେଇଗଲା ହେଇଗଲା। ତେବେ ଏତେ ସବୁ ଭିତରେ କାହିଁକି ମହାପ୍ରଭୁଙ୍କୁ ଆପଣ ଏତେ ଭଲ ପାଇଲେ?
ଆସିକି ଝିଅକୁ ଚୁଟି ଲଣ୍ଡା କଲି। ତାପରେ ଦକ୍ଷିଣ ଦ୍ୱାର ପଟେ ଗଲାବେଳକୁ ଗୋଟେ ବଡ଼ ଝିଟିପିଟି ମୁଣ୍ଡରେ ପଡ଼ିଗଲା ଝିଅର। ସେଇଠୁ ସେଠି ସିଏ ବ୍ରାହ୍ମଣ କହିଲେ, ମୁଁ ମୋତେ ଡରିଗଲି। ମୁଁ କହିଲି ଝିଅର ମୁଣ୍ଡରେ ଆଜି ଲଣ୍ଡା ହେଇଛି, ଆଜି ମୁଣ୍ଡରେ ଝିଟିପିଟି ପଡ଼ିଲା, କିଛି ଅସୁବିଧା ନାହିଁ ତ? ସେଇଠୁ ସେଠି ଜଣେ ନନା କହିଲେ, ନାଇଁ ଝିଅ, କିଛି ଅସୁବିଧା ନାହିଁ, ତା ଭାଗ୍ୟ ଭଲ, ଦକ୍ଷିଣ ଦ୍ୱାରରେ ଯଦି ଝିଟିପିଟି ପଡ଼ିଛି ବହୁତ ଭଲ, ତମେ ଦର୍ଶନ ଦେଇକି ଯାଅ। ତାପରେ ସେଇ ଦିନଠୁ ବି ତାର ଦେହ ପା ଭଲ, ଝିଅର ସବୁ ଭଲ। ମୁଁ ସେଇଦିନ
ତାର କେତେ ବର୍ଷରେ ତାକୁ ଲଣ୍ଡା କଲେ?
ତାକୁ 2 ବର୍ଷରେ, 1.5 ବର୍ଷ, 2 ବର୍ଷ।
1.5 ବର୍ଷ, 2 ବର୍ଷ ଲଣ୍ଡା କଲେ। ଆପଣ ଚୁଟି ଜଗନ୍ନାଥଙ୍କ ପାଖରେ ଲଣ୍ଡା କରିବି ବୋଲି କାହିଁ ମନ କଲେ?
ନାଇଁ, ମୁଁ ବେଳୁରୁ ଠାକୁରଙ୍କୁ ବିଶ୍ୱାସ କରେ। ମୋର ଦୁଇଟି ଝିଅ। ମୁଁ ସବୁବେଳେ ଭାବେ ଯେ ଆମର ଆରାଧ୍ୟ ଦେବତା ଜଗନ୍ନାଥ। ଯିଏ ଯୋଉଠି ମାନସିକ କରିଥାନ୍ତୁ, ମୁଁ କିନ୍ତୁ ଜଗନ୍ନାଥଙ୍କ ପାଖରେ ପ୍ରଥମ ଚୁଟି ଦେବି।
ସବୁବେଳେ ଭାବନ୍ତି ଆମର ଆରାଧ୍ୟ ଦେବତା ଜଗନ୍ନାଥ। ଭଲ କଥା ଇଏ। ତେବେ ଆପଣ ଗୋଟେ କଥା କହିବେ, ଆପଣ ଏମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କଲେ ଯେ ଆମର ଆରାଧ୍ୟ ଦେବତା ଜଗନ୍ନାଥ ବୋଲି ଆପଣ ଭାବୁଛନ୍ତି?
ଯେତେ ମନ୍ଦିର, ଯେତେ ଠାକୁର, ଯାହା ବି ଆମେ ଭାରତ ବର୍ଷରେ ଯାଇଛୁ, କିନ୍ତୁ ପୁରୀ ଆସିଲେ ଜଗନ୍ନାଥ ମନ୍ଦିର ଖାଲି ପାଅଛ ମାଡ଼ିଗଲେ ଯୋଉ ଶାନ୍ତି।
ଆପଣ ଚାରିଆଡ଼େ ଯାଇଛନ୍ତି ବୋଲି, ଯିଏ ନ ଯାଇଥିବ ସିଏ କ'ଣ କରିବ? ଆପଣ ଚାରିଆଡ଼େ ଯାଇଛନ୍ତି, ଜାଣିଛନ୍ତି ଯେତେ ମନ୍ଦିର ଅଛି ଜଗନ୍ନାଥ। ଆପଣ ନିଜ ଭିତରେ କ'ଣ ଅନୁଭବ କରିଛନ୍ତି, ଆମେ ସେଇ ଅନୁଭୂତି ଟିକେ କୁହନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁ।
ଖାଲି ପୁରୀରେ ପାଦ ଦେଲା କ୍ଷଣି।
ଏଇଟା ସବୁ ପୁରାଣ ପୋଥି କଥା ମା। ଆପଣଙ୍କ ଭଳିଆ ଲୋକ, ଢେଙ୍କାନାଳ ଲୋକ, ଚାଲାକ ଚତୁର ଲୋକ ଆଉ ଶିକ୍ଷିତା ଲୋକ, ମୋ କୋଉଠା?
ଆମେ ଯାଜପୁର ଶାଶୁଘର।
ଆହୁରି ପାଖକୁ ପଳେଇ ଆସିଲେ ପୁଣି ଯଜ୍ଞପୁର, ଯାଜପୁର ବାପଘର, ବ୍ରହ୍ମପୁର, ବ୍ରହ୍ମପୁର ବାପଘର, ବ୍ରହ୍ମ ସେଠି ସ୍ଥାପନ, ପୁଣି ବ୍ରହ୍ମାଙ୍କ ସ୍ଥାନ। ଇଏ ସବୁ ଭିତରେ ଆପଣ ନିଜ ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ପୁରୀ ଆସିକି ମନ୍ଦିରରେ ପାଦ ପକେଇଲେ ଆପଣ ସବୁ ଭୁଲିଯିବେ। ମାନେ ମୋ ଅନୁଭୂତି କହୁଛି, ମୁଁ ସବୁ ଭୁଲିଯାଏ ଠାକୁରଙ୍କ ଛଡ଼ା।
ମାନେ ମନ୍ଦିର ଭିତରକୁ ଆସୁନାହାନ୍ତି ମା, ଖାଲି ଟିକେ ସିଆଡ଼ୁ ସିଆଡ଼ୁ କୁଆଡ଼େ ପଳଉଛନ୍ତି, ସେମାନେ ଟଙ୍କାଟେ ଦେଲେ ଆମର 100 ଟଙ୍କା, 98 ଟଙ୍କା, ମାନେ 90 ଟଙ୍କାରୁ ଉର୍ଦ୍ଧ୍ୱ ହଉଛି ମା। ଆପଣ ତ ଆମେ ସମସ୍ତେ ବର୍ତ୍ତମାନ ପଇସା ପଇସା, ହାଇ ମନି ହାଇ ମନି ହଉଛେ। ଯେଉଁମାନେ ବାହାରୁ ଆସୁଛନ୍ତି ତାହେଲେ କ'ଣ ସେମାନେ ତ ପାଦ ଦଉନାହାନ୍ତି ଭିତରେ, କ'ଣ କହିବା ଆମେ ତାଙ୍କୁ? ଆମେ ଅନୁଭବ କ'ଣ କରିଛେ ତାକୁ ତୁଚ୍ଛ କରିଦଉଛେ।
ପୁରୀରେ ପାଦ ଦେଲା କ୍ଷଣି ସିଏ ଚିନ୍ତା କରେ ନିହାତି ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରି ଯେତେ ସିଏ।
କାହିଁକି କରିବ? ମୋ କଥା ଆପଣ ବୁଝିଲେ, କାହିଁକି କରିବ? ଆପଣ ଜୀବନ କାଳ ଭିତରେ କ'ଣ ଗୋଟେ ଅନୁଭବ କରିଛନ୍ତି ଯୋଉ ବିଶ୍ୱାସ ଆପଣଙ୍କର ଆସିଯାଇଛି ଯେ ନାଇଁ, ବାସ୍ତବରେ ମହାପ୍ରଭୁଙ୍କ ବ୍ୟତୀତ ଏ ସଂସାରରେ ଦ୍ୱିତୀୟ କେହି ନାହିଁ। ହାନି ଲାଭ, ସୁଖ ଦୁଃଖ, ଭଲ ମନ୍ଦ ନିଶ୍ଚିତ କୋଉଥିରେ ମହାପ୍ରଭୁ ଯୋଉଠି ଠିଆ ହେଇଛନ୍ତି, ଆପଣ ଯେତେବେଳେ ଦ୍ରୌପଦୀ ବେଳେ ହାତ ଟେକି ଦେଇଛନ୍ତି, ସେତିକି ବେଳେ ମହାପ୍ରଭୁ ଯଦି ଆପଣଙ୍କୁ କେତେବେଳେ ଠିଆ ହେଇଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମାନିଛନ୍ତି, ଆମେ ବି ସେୟା ମାନିବା।
ଝିଅର ବାହାଘର ଠିକ ହେଲା ଯେତେବେଳେ, ଆମେ ପୁଅ ଝିଅ ଦେଖା ଦେଖି ହେଇନାହାନ୍ତି, କିନ୍ତୁ ଆମେ ପ୍ୟାରେଣ୍ଟସ୍ ଦେଖା ଦେଖି ହେଲୁ ଏଇ ୟେଲୋ ହୋଟେଲରେ, ଏଇ ପୁରୀରେ ଆମେ।
ପୁଅ ଝିଅ କେହି କାହାକୁ ଦେଖା ଦେଖି ନାହିଁ? ଆଚ୍ଛା।
ପ୍ୟାରେଣ୍ଟସ୍ ଦେଖା ଦେଖି ହେଇ କଥା ଠିକ କଲୁ। ମୋର ବେଳରୁ ବି ଇଚ୍ଛା ଥାଏ, ଝିଅର ରଥ ଚକା ତଳେ ଚୁଟି ପଡ଼ିଥିଲା ବଡ଼ ଝିଅର ଜଗନ୍ନାଥଙ୍କ ବାହୁଡ଼ା ବେଳେ। ତ ମୁଁ ଭାବେ ସବୁବେଳେ ମୋ ଝିଅ ଯଦି ପୁରୀରେ ବାହା ହୁଅନ୍ତା, ତାହେଲେ ମୁଁ ସବୁବେଳେ ପୁରୀ ଆସନ୍ତି। ମାନେ ବୟସ ହେଲା ବେଳେ ବି ଝିଅ ପାଖରେ ରହିକି ଦର୍ଶନ କରନ୍ତି। ସବୁବେଳେ ମନରେ ଥାଏ, ମୁଁ ନାଇଁ ମ ଏମିତି ଭାବୁଛି ନା କ'ଣ ହେଇଯିବ, ନା ହବନି, ଏମିତି ମନରେ ଥାଏ। ତାପରେ ଯେତେବେଳେ ଏଇ ପ୍ରପୋଜାଲ ପଡ଼ିଲା, ଆମେ ପୁଅ ଝିଅ ଦେଖା ଦେଖି ହେଇନାହାନ୍ତି, ଆମେ ଦି ପ୍ୟାରେଣ୍ଟସ୍ ଦେଖା ଦେଖି ହେଇ କଥାବାର୍ତ୍ତା କଲୁ। ମୁଁ କହିଲି ହଉ ଠିକ୍ ଅଛି। ଆମେ ସେ ହୋଟେଲରେ ଦେଖା ଦେଖି ହେଇ ବାହାରିଲୁ ଦି ପ୍ୟାରେଣ୍ଟସ୍। ସିଏ ବି ଜଗନ୍ନାଥଙ୍କୁ ନୀଳଚକ୍ରଙ୍କୁ କହିଲେ, ପ୍ରଭୁ ତମେ ଯାହା କରିବ ଠିକ୍ କରିବ। ମୁଁ ବି ମୋ ପାଟିରୁ ବି ସେଇ ସମୟରେ ବାହାରିଲା, ପ୍ରଭୁ ତମେ ଯାହା କରିବ ଭଲ କରିବ, ଯେଉଁଟା ଭଲ ସେଇଟା ହିଁ କର। କିନ୍ତୁ ପୁରା ସବୁ ଭଲରେ, ମାନେ ଏଙ୍ଗେଜମେଣ୍ଟୁ ବାହାଘର, ଝିଅ ବିଦା, ସବୁ ଜିନିଷ ପ୍ରଭୁ କେମିତି କଲେ କ'ଣ କଲେ ମୁଁ ନିଜେ ବି ଜାଣିନି, କେଉଁଠୁ କ'ଣ ଆରେଞ୍ଜ ହେଲା, କେମିତି ହେଲା। ଡିସେମ୍ବର 9ରେ ଝିଅର ବାହାଘର ହେଲା, ବହୁତ ଭଲରେ ହେଲା। ମାନେ ଏଇ 2023।
2023? ପୁରୀରେ କୋଉ ଜାଗା?
ଆମର ଶ୍ରୀହରି ବିହାର।
ହେ, ଭଲ ଦାମୀ ଜାଗାରେ ଅଛନ୍ତି। ଶ୍ରୀହରି ବିହାର ବାଟମଙ୍ଗଳା ଦେଇ ଆସିଲା ବେଳକୁ ଦେଖାଯାଉଛି ଟି?
ଆଜ୍ଞା।
ବଢିଆ ଜାଗା ଆଉ ଶ୍ରୀହରି ବିହାରରେ। ଆଉ ଯାହା ମନା ଆପଣଙ୍କର ଯାହା ଇଚ୍ଛା ଥିଲା ମହାପ୍ରଭୁ ତା ପୂରଣ।
ଛୁଆ ବେଳୁ ଯାହା ଇଚ୍ଛା ଥିଲା, ମୁଁ କହିଲି ପୁଅ ହେଉ ଝିଅ ହଉ, ମୋର ଯଦି ପ୍ରଥମ ସନ୍ତାନ ଭଲରେ ହବ, ମୁଁ ଆପଣଙ୍କ ରଥ ଚକା ତଳେ ଚୁଟି ପକେଇବି। ଜଗନ୍ନାଥଙ୍କର ବାହୁଡ଼ା ବେଳେ ଏତେ ଏତେ ପାଣି ହେଇଥାଏ ସେତେବେଳେ, 2000 ମସିହା, 2000 ମସିହା କି 99 ମସିହା, ଏତେ ବର୍ଷା ହେଇଥାଏ। ହଁ, 2000 ମସିହା, ପୁରା ବଡ଼ ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣି, ପୁରା ମାନେ ଆଉ ଟିକେ କଲେ ମାନେ ଆଣ୍ଠୁ ଉପରେ ହିଁ ପାଣି। ସେଇ ବର୍ଷା ହେଉଥାଏ, ପାଣିରେ ଛୁଆକୁ କାଖରେ ଧରିକି ତାର ସେଠି ଜଗନ୍ନାଥ ରଥ ଗଡ଼ି ଆସୁଥାନ୍ତି, ସେଇଠି ଚୁଟି ପକେଇଥିଲି ବଡ଼ ଝିଅର। ସେତେବେଳେ ବି ଭାବୁଥାଏ, ବଡ଼ ହେଲା ପରେ ଆହୁରି ମନରେ ଟିକେ ଆଶା ଥାଏ, ହଁ କାଳେ ହେବ କି ପୁରୀରେ ବାହାଘର। ତାପରେ ମନେ ମନେ ଭାବୁଥାଏ ନାଇଁ।
ଆଉ ମହାପ୍ରଭୁ ଆପଣଙ୍କର ମନୋକାମନା ପୂର୍ଣ୍ଣ କଲେ। ଆଉ ସାନ ଝିଅକୁ କୋଉଠି ଦେବେ ବୋଲି ବିଚାର କରିଛନ୍ତି?
ପ୍ରଭୁ ଯୋଉଠି ଚାହେଁ, ପୁରୀରେ ହେଲେ ତ ଆହୁରି ବହୁତ ଭଲ, ବହୁତ ଭଲ।
ପ୍ରଭୁ ଯୋଉଠି ଚାହିଁବେ, ପୁଣି ପୁରୀରେ ହେଲେ ଆହୁରି ଭଲ। ହଉ ହଉ, ମହାପ୍ରଭୁଙ୍କ ଇଚ୍ଛା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ଯେ ଯେଉଁମାନେ ଚାହୁଁଛନ୍ତି ଯେ ପୁରୀ ଆସିବାକୁ, ସେମିତି ଭାବନ୍ତି ଯେ ନାଇଁ ଠାକୁରଙ୍କ ଡୋରି ତ ଲାଗୁନି, ମୁଁ କାହିଁ ପୁରୀ ଯିବି, ଠାକୁର ଆମକୁ ଭଲ ପାଉନାହାନ୍ତି, ଠାକୁର ଆମକୁ ଡାକୁନାହାନ୍ତି। ମୁଁ ପ୍ରାୟ ଲୋକଙ୍କଠୁ ଶୁଣୁଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ। ନିଜେ ମନ କରନ୍ତୁ ମୁଁ ପୁରୀ ଯିବି, ମୁଁ ଠାକୁରଙ୍କ ଗହଳି ହେଲେ ବି ଦେଖିକି ଆସିବି, ମୁଁ ଯାହା ହେଲେ ବି ଯିବି। ଯଦି ଏମିତି ମନରେ ଭାବିବ, ନିଶ୍ଚିତ ଏଇଟା ମୋ ଅନୁଭୂତି, ନିଜସ୍ୱ ଅନୁଭୂତି, ନିଶ୍ଚିତ ଭଲରେ ଦର୍ଶନ କରିବ, ଭଲରେ ଭଲରେ ଠାକୁର ନେଇକି ଘରେ ପହଞ୍ଚିବେ। ଏଇଟା ମୋ ନିଜସ୍ୱ ଅନୁଭୂତି, ଯେତେ ଥର ବି ମୁଁ ଆସିଛି ନିହାତି। କିନ୍ତୁ ଯଦି ମନରେ ଭାବିକି ଆସିଥିବ, ମୁଁ ବି ଭାବିଛି ଏଇଟା ମାର୍କେଟିଂ କରି ପୁରୀରେ ଯାଇକି ସେଇଠି ସି ବିଚ୍ରେ ବୁଲିକି ଏଇଟା ଖାଇବି, ସେଇଟା
ନିଜ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ତ ଠାକୁରଙ୍କର ମଙ୍ଗଳ ଆଳତୀ ସାହାଣ ମେଲାଠୁ ମୁଁ ସରି, ମଙ୍ଗଳ ଆଳତୀ ଦ୍ୱାର ଖୋଲା ହେଲାଠୁ ଆମର ଆରମ୍ଭ ହୁଏ ଯେ ସକାଳ 8 ପର୍ଯ୍ୟନ୍ତ। ତାପରେ ଘର କାମ ପୁଣି ସାରିକି ମୁଁ ଟିକେ ଦ୍ୱିପହରେ ଦେଖେ। ଏଇସବୁ ଅନୁଭୂତି ଗୁଡ଼ା ଦେଖେ, ଭଲ ଲାଗେ ମୋତେ। ସମସ୍ତଙ୍କର ଯେଉଁ ଭକ୍ତମାନଙ୍କର ବହୁତ ଅନୁଭୂତି, କିଏ କିଏ ବି ବହୁତ ଦୁଃଖ କରି କାନ୍ଦନ୍ତି, ବହୁତ କଷ୍ଟ ବି ଲାଗେ। ତାପରେ ସନ୍ଧ୍ୟାବେଳେ ଯେଉଁ 5ଟାରେ ଯେଉଁ ପତିତପାବନ ଇଏ ହୁଏ, ସେଇଟା ବି ମୁଁ ଦେଖେ। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦିନ ବେଳେ 10 ଥର 20 ଥର ନ ଦେଖିଲେ ଭଲ ହିଁ ଲାଗେନି। ଟିକେ ଟିକେ ଚ୍ୟାନେଲ୍ ଛୁଆ ବି ଯାହା ଲଗେଇଥିଲେ ମୁଁ ଚେଞ୍ଜ କରିଦିଏ, ଟିକେ ଲଗେଇଦେଲେ ଜୟ ଜଗନ୍ନାଥ ଟିକେ ଦେଖିଦିଏ, ଭଲ ଲାଗେ ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ ବିନୋଦ ଚନ୍ଦ୍ର କର। ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅଧୀନସ୍ଥ ବଳିୟାରସିଂହପୁର ଗ୍ରାମରୁ ଆସିଅଛି। ଗତକାଲି ମୋର ବିବାହ ବାର୍ଷିକ ଥିଲା। ଗତକାଲି ଆସିବାର ବ୍ୟବସ୍ଥା ଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ଏ ଅଞ୍ଚଳକୁ ଆସିବା ପାଇଁ ସୁଯୋଗ ପାଇଲି ନାହିଁ। କିନ୍ତୁ ଆଜି ଭଗବାନଙ୍କର ଅପାର କୃପାରୁ ମୋର ବ୍ୟସ୍ତବହୁଳ ସମୟ ଭିତରୁ ମଧ୍ୟ ଭଗବାନ ମୋତେ ଟାଣି ଆଣିଲେ। ଆଉ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନଂ ବଳଭଦ୍ରଂ ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଅନେକ ଗୁଡ଼ିଏ ମୋର ଦୁଃଖଦ ଅନୁଭୂତି ଯାଇଛି। ସେ ଭିତରେ ମୋ ମାଆଙ୍କୁ ହରେଇଛି, ମୋର ବାପାଙ୍କୁ ହରେଇଛି, ଏପରିକି ମୋର ପୁଅକୁ ମଧ୍ୟ ମୁଁ ହରେଇଛି। କିନ୍ତୁ ବିଭିନ୍ନ ସମୟରେ ଜଗନ୍ନାଥ ମୋତେ ସେଇଭଳି ପରିସ୍ଥିତିରୁ ଆଗକୁ ଆଣିବା ପାଇଁ ସଦାସର୍ବଦା ଚେଷ୍ଟା କରି ଆସିଛି। ମୁଁ ମଧ୍ୟ ମୋର ଭକ୍ତି ଭଗବାନଙ୍କ ପାଖରେ ଢାଳି ନେଇଛି, ଆଉ ମୁଁ ଛାଡ଼ି ଦେଇଛି ସବୁକିଛି ତାଙ୍କରି ହାତରେ।
ନାଇଁ, ମାଙ୍କୁ ହରେଇଲେ, ବାପାଙ୍କୁ ହରେଇଲେ, ଆଗ ମାଙ୍କୁ ହରେଇଲେ ନା ବାପାଙ୍କୁ ହରେଇଲେ?
ମାଆଙ୍କୁ ହରେଇଲି।
ଆଗ ମା ଚାଲିଗଲେ, କେତେ ବର୍ଷ ହେଲାଣି?
ମା ମୋର ଚତୁର୍ଥ କ୍ଲାସ୍ ଅର୍ଥାତ୍ 9 ବର୍ଷରେ ମୋ ମା
ଆପଣ 9 ବର୍ଷର ହେଇଥିଲେ, ଚତୁର୍ଥ କ୍ଲାସରେ ପଢୁଥିଲେ, ମା ଚାଲିଗଲେ। ତାପରେ ବାପା?
ବାପା ଏବେ 2016 ମସିହାରେ ଗଲେ।
ଏବେ 2016ରେ। ଯାହା ହଉ ବାପା ସମ୍ଭାଳି ଦେଲେ, ଘର ସମ୍ଭାଳି ନେଲେ। କିନ୍ତୁ ବାସ୍ତବରେ ଯାହାଙ୍କର ମା ଚାଲିଯାଆନ୍ତି ଆଉ ମା ଯାହାର ନଥାଏ, କୁହାଯାଏ ମଧ୍ୟ ମା ଯାହାର ନାହିଁ ସାହା ତାର କେହି ନାହିଁ। ଇଏ ଗୋଟେ ସତ। ଯାହା ହଉ ମହାପ୍ରଭୁ ଯେମିତି ସେମାନେ ନିଜେ ମା ହେଇକିରି। ତାପରେ ଗୋଟେ କଥା କହିଲେ, କ'ଣ ପୁଅ ଚାଲିଗଲା କେବେ?
ଗତ ଏବେ 8 ମାସ ତଳେ। ମୁଁ
8 ମାସ ତଳେ। କେମିତି କ'ଣ ହେଲା, କେମିତି କହିଲେ?
ସିଏ ଜନ୍ମରୁ ସେରିବ୍ରାଲ ପାଲସି, ମେଣ୍ଟାଲ ରିଟାର୍ଡେଡ଼ ଥିଲା। ତାର ସେବା କରି ଆମେ 18 ବର୍ଷ 2 ମାସ ହୋଇଥିଲା ତାକୁ।
18 ବର୍ଷ ମାନେ 18 ବର୍ଷ 2 ମାସ ହେଇଥିଲା ତାକୁ।
2 ମାସ।
ଆଚ୍ଛା, ହଁ, କ'ଣ ହେଲା?
ତାର ସେବା ଶୁଶ୍ରୂଷା ଚାଲି ରହିଥିଲା, କିନ୍ତୁ ହଠାତ୍ ଗୋଟେ ରାତିରେ ତାକୁ ଜ୍ୱର ଆସି ଗୋଟେ ଅଧଘଣ୍ଟା ପରେ ତାର ପ୍ରାଣବାୟୁ ଚାଲିଗଲା।
କେତେ ବର୍ଷ ପର୍ଯ୍ୟନ୍ତ ଏମିତି ସେ ପୀଡ଼ିତ ଥିଲା?
ଜନ୍ମାଠୁ।
ମାନେ ଜନ୍ମରୁ? ଏଇ ମହାପ୍ରଭୁ ଏମିତି କାହିଁକି କଲେ? ବାସ୍ତବରେ ମହାପ୍ରଭୁଙ୍କ ବିଚାର, ତାଙ୍କ ବିଚାର, ତାକୁ ଆଉ କିଏ କ'ଣ କହିବ? କେହି କିଛି କହିପାରିବେନି। ହୁଏତ କୌଣସି ପ୍ରାରବ୍ଧ ଆପଣଙ୍କର କିଛି ଗୋଟେ ଥିଲା ପୂର୍ବ ଜନ୍ମରେ, ବୋଧହୁଏ ଏହା ହିଁ କୁହାଯିବ, ଆପଣଙ୍କର ସେବା କିଛି ବାକି ଥିଲା, ସେ ସେବା କରି ଆପଣଙ୍କ ଠାରୁ ପାଇବା ପାଇଁ ସେ ଜନ୍ମ ନେଇଥିଲା। ସେବା ପାଇଗଲା ପରେ ଯେତେବେଳେ ପୂର୍ଣ୍ଣ ହେଇଗଲା, ପିଲାଟି ଚାଲିଗଲା, ଆଉ କ'ଣ। ତେବେ ଏତେ ସବୁ ଭିତରେ ଆପଣ ମହାପ୍ରଭୁଙ୍କୁ କେମିତି ଡାକୁଛନ୍ତି?
ସେ ହେଉଛନ୍ତି ମୋର ଧୈର୍ଯ୍ୟ, ସେ ହେଉଛନ୍ତି ମୋର ପ୍ରେରଣା। ବାସ୍ତବ ଦୁନିଆଟାକୁ ମୁଁ ଦେଖି ସାରିଛି, ଏଠି କିଛି ନାହିଁ। ଏଠି ଆମର ସେ ଭଗବାନ ବିନା ଆଉ କିଛି ନାହିଁ। ଆସିବା ଆମର ଏ ରଙ୍ଗମଞ୍ଚରେ ଆମର କର୍ତ୍ତବ୍ୟ କରିଚାଲିବା। କର୍ତ୍ତବ୍ୟ ହିଁ କର୍ମ ହିଁ ସବୁ ଧର୍ମ ବୋଲି ମୁଁ ମାନି ନେଇଛି। ମୁଁ
କର୍ତ୍ତବ୍ୟ କର୍ମ ହିଁ ଆମର ଧନ୍ୟ, ମାନେ ଧର୍ମ। ତେବେ ଯିଏ ଜନ୍ମରୁ ଆପଣଙ୍କର କ'ଣ ଦୋଷ ଥିଲା, 9 ବର୍ଷର ହେଇଥିଲେ, ଚତୁର୍ଥ ଶ୍ରେଣୀ ପଢ଼ୁଥିଲେ, ମାଆକୁ ନେଇ ଚାଲିଗଲେ, ଆପଣଙ୍କୁ ମା ଛେଉଣ୍ଡ କରିଦେଲେ। ଚାଲ ବାପା ଥିଲେ, ବାପାଙ୍କୁ ନେଇ ପୁଣି ଗୋଟେ ସନ୍ତାନ ଦେଲେ, ତାକୁ ଏ ପ୍ରକାର ଦେଲେ, ପୁଣି 18 ବର୍ଷରେ ତାକୁ ନେଇଗଲେ। ଏତେ ଦୁଃଖ ପରେ ଦୁଃଖ ଦେବା ସତ୍ତ୍ୱେ ବି ଆପଣ କହୁଛନ୍ତି ଯେ ମହାପ୍ରଭୁ ହିଁ ସବୁ କିଛି, ମୁଁ ମହାପ୍ରଭୁଙ୍କ ବିନା ରହିପାରିବିନି, ମୁଁ ମହାପ୍ରଭୁ। ମହାପ୍ରଭୁ କ'ଣ କରୁଛନ୍ତି ଆମ ପାଇଁ?
ଅନ୍ୟ ପକ୍ଷରେ ମୁଁ ପେଶାରେ ଜଣେ ଅଧ୍ୟାପକ। ମୋର ଅଧ୍ୟାପନା କାର୍ଯ୍ୟ 30 ବର୍ଷ ଧରି ଚାଲି ରହିଛି। ଇତିମଧ୍ୟରେ ମୁଁ ପିଲାଙ୍କ ଗହଣରେ ଆଦୃତ ଅଛି, କାରଣ ମୋର କର୍ତ୍ତବ୍ୟ ପ୍ରତି ମୁଁ ସଦାସର୍ବଦା କର୍ତ୍ତବ୍ୟନିଷ୍ଠ ରହିଛି। ତତ୍ସହିତ ଅଫିସ ଦପ୍ତରରେ ମଧ୍ୟ ମୋର ଆଦର ରହିଛି, କାହିଁକି କର୍ତ୍ତବ୍ୟନିଷ୍ଠତା ଏବଂ କର୍ମକୁ ମୁଁ ସଦାସର୍ବଦା ପାଥେୟ ରୂପେ ନେଇଛି, ଆଉ ସେଥିରୁ ମୁଁ ଅଶେଷ ଆନନ୍ଦ ପାଉଛି। ଏଇଭଳି ଦୁଃଖ ପରିସ୍ଥିତିରେ ମଧ୍ୟ ଭଗବାନ ମୋତେ ଠିକ୍ ବାଟରେ ରାସ୍ତା କଢ଼େଇ ନେଉଛନ୍ତି। ତେଣୁ ମୁଁ ଭଗବାନଙ୍କ ଠାରେ ବିଶ୍ୱାସ ରଖିଛି ସଦାସର୍ବଦା।
କୌଣସି ପଟେ ମହାପ୍ରଭୁ ଦୁଃଖ ଦେଇକି ଅନ୍ୟପଟେ ସୁଖ ଦେବାର, ଏ ଦୁଃଖ ସୁଖ ଯେଉଁ ଦୁଇଟି ତରାଜୁ ଭିତରେ ମହାପ୍ରଭୁ ସମାନ ଭାବରେ ନେଇ ଚାଲିଛନ୍ତି। ଆଉ ବାସ୍ତବରେ ମହାପ୍ରଭୁଙ୍କୁ ବି ଦୋଷ ଦେଇ ହେବନି, କାହିଁକି ନା ମହାପ୍ରଭୁଙ୍କୁ ଦୋଷ ଦେଇ କେହି ତିଷ୍ଠି ପାରିନାହାନ୍ତି। ତାଙ୍କ ବିଚାର ସ୍ୱତନ୍ତ୍ର ଆଉ ତାଙ୍କ ନ୍ୟାୟ ମଧ୍ୟ ସ୍ୱତନ୍ତ୍ର। ଯେଉଁଠି ସବୁ ନ୍ୟାୟ ହାର ମାନିଯାଏ, ସେଇଠି ତାଙ୍କ ନ୍ୟାୟ ଆରମ୍ଭ ହୁଏ। ଦେଖୁଛନ୍ତି ତ ମହାପ୍ରଭୁଙ୍କ ଲୀଳା, ଆଉ କରିବା କ'ଣ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ ଆଉ ମଣିଷ ପଣିଆ ରଖନ୍ତୁ। ସବୁଠାରୁ ବଡ଼ କଥା ହେଲା ସେଇଆ। ତେବେ ଯାଇ ଆମର ସମସ୍ତ ସମସ୍ୟା ଦୂରୀକରଣ ହେବା ସହିତ ଦୁଃଖରେ ପୀଡ଼ିତ ଥିବା ବ୍ୟକ୍ତିକୁ ମଧ୍ୟ ଆଶ୍ୱାସନା ମିଳିବା ସହିତ ସିଏ ଆଗକୁ ବଢ଼ିପାରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିକି ମୁଁ ଏ ସମୟ ପାଇଁ କିଛିଟା ବାର୍ତ୍ତା ଦେବା ପାଇଁ ରହିଲି।
ଆପଣଙ୍କୁ ଆମେ ଅପେକ୍ଷା କରିଥିଲୁ, ଆପଣ ଅପେକ୍ଷା ଆମକୁ କରୁନାହାନ୍ତି। ଆମେ 12:30ରେ ଚାଲୁ କଲୁ, ଆପଣ ଗୋଟେ ବେଳେ ଆସିଲେ କି 45ରେ ଆସିଲେ। ତେବେ ଯାହା ହଉ, ଆପଣମାନେ ଭଲ ପାଉଛନ୍ତି ଚ୍ୟାନେଲକୁ, ଏଇଟା ବହୁତ ବହୁତ ଧନ୍ୟବାଦ। କାରଣ ଦିନରେ ଆମର 3 ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି। ସକାଳ 9ଟା, ମଧ୍ୟାହ୍ନ 12ଟା ବାଜି 30 ମିନିଟ୍ ବା 12:30 ଏବଂ ସନ୍ଧ୍ୟା 7ଟା ସମୟରେ। ଆଦୌ ଆପଣମାନେ ନିଜ ନିଜର ଅନୁଭୂତି କହିବା ପାଇଁ କେବେ ପଶ୍ଚାତପଦ ହୁଅନ୍ତୁ ନାହିଁ। ଆଉ ଆମର କ୍ୟାମେରା ଟିମ୍ ଅଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ ସାମ୍ନାରେ, ଆପଣମାନେ ଯୋଗାଯୋଗ କରିପାରନ୍ତି। ଆଉ ଯୋଗାଯୋଗ କରିବା ଭିତରେ ସେ ଆରାମରେ କହିଦେବେ ଆମର କେତେବେଳେ ଆରମ୍ଭ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ। ଦେଖି ବୁଲିଗଲେ ଟିକେ, ଟିକେ ଆଗକୁ ବାସ୍। ନାଁ କହିବେ?
ମୋ ନାଁ ଅଶ୍ୱିନୀ କୁମାର ପଟ୍ଟନାୟକ। ମୋର ବୟସ 72 ଚାଲିଲା। ମୋର ଗୋଟେ ଅତ୍ୟନ୍ତ ଦୁଃଖଦ ଅନୁଭୂତି ଅଛି ସେଠି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ସାର୍ ଭୁବନେଶ୍ୱର ITR college ପାଖରୁ।
ଭୁବନେଶ୍ୱର ITR college ପାଖରୁ। ଆଚ୍ଛା, ହଉ କୁହନ୍ତୁ।
ସେଠି କହିବି କହିବି ବୋଲି ସିଧା ସେଟା କହିବି କହିବି ବୋଲି କହିବି କହିବି ବୋଲି ବହୁତ ଅନେକ ଥର ଚେଷ୍ଟା ଚାଲିଛି, କିନ୍ତୁ ପ୍ରଭୁଙ୍କ କୃପା ମୋ ପ୍ରତି ହେଉନଥିଲା। ଆଜି ସେ କୃପା ହେଲା। ଯାହା ହଉ କୌଣସି ମତେ ଆଜି ଆସିଛୁ। ମୁଁ ଠାକୁରଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନାହିଁ। ମୁଁ କହିଲି ୟାକୁ ଅନୁଭୂତି କହିବି, ତାପରେ ଠାକୁର ପାଖକୁ ଯିବି, ପ୍ରସାଦ ସେବନ କରିବି, ଯିବି। ଏ ଘଟଣାଟି ହେଉଛି 1977 ମସିହା। ସେତେବେଳେ ମୋର ଗୋଟେ ସାନ ଭାଇ ଥାଏ, ସେ ଟିକେ ଦୁଷ୍ଟ ପ୍ରକୃତିର। ତାର କିଛି ପିଲାଙ୍କ ସାଙ୍ଗେ ଗଣ୍ଡଗୋଳ ଫଣ୍ଡଗୋଳ ହେଇଥିଲା, ଯାହାଫଳରେ ସେମାନେ ତାକୁ 7 ଜଣ ଖଣ୍ଡେ ଆସିକି ମିଶିକି ତାକୁ ଏତେ ସିଭିୟରଲି ଇଞ୍ଜୁର୍ଡ଼ କଲେ, ତାର ଦେହରେ ତାର କୌଣସି ଜାଗା ବାକି ରଖିଲେ, 17ଟା ଜାଗାରେ ତାକୁ ଷ୍ଟାବିଂ କରିଦେଲେ। ସେ ମରିଯାଇଥିଲା। ମରୁ ମରୁ ସେ ବଞ୍ଚିଲା। ସେ ବଞ୍ଚିବାଟା ହେଉଛି ବଡ଼ ଜଗନ୍ନାଥଙ୍କ ବଡ଼ କୃପା। ଘଟଣାଟା ହେଉଛି ତାକୁ ମୁଁ କୁଆଡ଼ୁ ଗୋଟେ ଯାଇଥାଏ, ଆସିଲା ବେଳକୁ ଦେଖିଲା ବାପା ତାକୁ ଗୋଟେ ରିକ୍ସାରେ ବସେଇକି ହସ୍ପିଟାଲକୁ ନେଉଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ। ମୁଁ ଯେମିତି ଦେଖିଦେଲି ଇଏ ଅବସ୍ଥା, ମୁଁ ସେଠୁ ଦୌଡ଼ିଲି ତାଙ୍କ ପଛେ ପଛେ, ତାକୁ ହସ୍ପିଟାଲ ନେଇକି ପହଞ୍ଚେଇଦେଲୁ। ଡାକ୍ତର କହିଲେ ଇଏ ଆଉ ହେବା କଥା ନୁହଁ, ହେବନି, ଏ ଗନ୍ କେସ୍, ଆପଣ ୟାକୁ ପାରୁଛନ୍ତି କଟକ ହସ୍ପିଟାଲ ନେଇଯାଆନ୍ତୁ, ଯଦି ବଞ୍ଚିଯିବ ବଞ୍ଚିବ, ଏଇଠି ହେଇପାରିବନି। ମୁଁ କହିଲି ତାହେଲେ ଯଦି ମରିବ ବଡ଼ ଡାକ୍ତରଙ୍କ ପାଖେ ମରିବ, କାହିଁ ଚେଷ୍ଟା କହିକିରି ଯାହା ସେତେବେଳେ ଆମ୍ବୁଲାନ୍ସଟି ଭାଗ୍ୟକୁ ତାର ଥିଲା, ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସରେ ତାକୁ ବସେଇକିରି ତାକୁ ଆମେ କଟକ ନେଇଗଲୁ। ସିଏ ବି ତାକୁ ବହୁତ ଶୀଘ୍ର ସତ। ମୁଁ କହିଲି ଡାକିଲି ବଡ଼ ପାଟିରେ ଯାଇକିରି, ବାବୁଲି ବାବୁଲି ତଳୁ ତିନି ମହଲା ଉପରେ ରହୁଥାଏ। ସେ ମୋ ସ୍ୱର ଶୁଣିକି ତଳକୁ ପଡ଼ିକି କ'ଣ ହେଇଛି? ବୋଲେ ସାନ ଭାଇର ଏମିତି ଏମିତି ଘଟଣା। ନାରୀ ଏ ତ ଏଇଟା କାର୍ଡ଼ିଓ ଥୋରାସିସ୍ କେସ୍ ଏଇଟା, ଆଉ ଏଇଟା ପ୍ରଫେସର ବିଜୟ ପଟ୍ଟନାୟକ ଯିଏ, ସେ ରାତି ପାଇଲେ ବାହୁଡ଼ା ଯାତ୍ରା, ସିଏ କାଲି ବାହୁଡ଼ା ଯିବେ ବୋଲି ଆଜି ପୁରୀ ପଳେଇଥିବେ, ଆଉ ସିଏ ନହେଲେ ତ କିଛି ହେଇପାରିବନି, କ'ଣ କରିବା? ମୁଁ କହିଲି ତୁ ଯାହା ବଞ୍ଚେଇବା କଥା ବ୍ୟବସ୍ଥା କରିବୁ। ଆଉ ସିଏ ଆସିଲା। ଫର୍ଚୁନେଟ୍ ଦେଖନ୍ତୁ ଭାଗ୍ୟ ଏମିତି, ସେଦିନ ପ୍ରଫେସର ପଟ୍ଟନାୟକ ଯାଇନାହାନ୍ତି ରାତିରେ, ସକାଳୁ କହିଲେ ମୁଁ କାଲି ସକାଳୁ ଯିବି ପୁରୀ, ଆଜି ଯାଇପାରିନି, ଗୋଟେ ଭଲ ଲାଗିଲାନି, କାଲି ଯିବି। ସିଏ ଆସିଲେ, ପ୍ରାୟ ଅଧ ବାଲ୍ଟି ଭଳିଆ ବ୍ଲଡ଼ ତାର ଦେହରୁ କଢ଼ା ହେଲା, ଦୁନିଆ ଷ୍ଟିଚିଂ ଫିଚିଂ ପଡ଼ିଲା, ଇଏ ହେଲା। 15 ଦିନ କାଳ ସିଏ ସେ ହସ୍ପିଟାଲ ରହିଲା। ସେ ରହିଲା ଭିତରେ ତାର ସବୁ ବିଭିନ୍ନ ପ୍ରକାର ଫଟୋ ଉଠେଇକି ପିଲାଙ୍କୁ ପଢ଼େଇବେ ବୋଲି ସେ ସବୁ ସାର୍ ମାନେ ନେଲେ, ତିନି ତିନି ଜଣ ମୋର ସାଙ୍ଗ ଡାକ୍ତର ଆଉ ତାର ଅନ୍ୟ ପ୍ରଫେସର, ଏ ସବୁ ମିଶିକି ଦେଖିଲେ, ସିଏ ଭଲ ହେଇକି ଆସିଲା। ମୋ କହିବା ଉଦ୍ଦେଶ୍ୟ, ସେ ଯେଉଁ ହସ୍ପିଟାଲକୁ ଯେତେବେଳେ ତାକୁ ଆମେ ଆମ୍ବୁଲାନ୍ସକୁ ନେଲୁ, ମୁଁ ମୋର ଗୋଟେ ସାଙ୍ଗ ଦୁଇ ଜଣ ବସିଛୁ ଆମ୍ବୁଲାନ୍ସ ଭିତରେ, ମୁଁ କାନ୍ଦୁଥାଏ, ମୁଁ କହିଲି ଇଏ ଆଉ ଭଲ ହେବନି, ମରିଯିବ। ପ୍ରଭୁଙ୍କର ଅପାର କରୁଣା, ଜଗନ୍ନାଥଙ୍କ ଯେଉଁଟା ବଡ଼ ବଡ଼ ଆଖି, ସେ ଡ୍ରାଇଭର ସିଟ୍ ପଟେ ଆସିକିରି ଏମିତି ତାର ବଡ଼ିରେ ପହଁରିକିରି ପୁରା ଝରକା ବାଟେ ପଳେଇଲା। ମୁଁ ଦେଖିଲି ଇଏ ବଞ୍ଚିଯିବ, ଇଏ ଆଉ ମରିବନି, ଇଏ ନିଶ୍ଚୟ ବଞ୍ଚିଯିବ। ଆଉ ସତକୁ ଦେଖନ୍ତୁ କେମିତି ଯୋଗ, ପ୍ରଫେସର ପଟ୍ଟନାୟକ ବି ଉପସ୍ଥିତ ଥିଲେ, ସିଏ ଯାଇନଥିଲେ, ସିଏ ରଖିଲେ। ତାପରେ ସେ 15 ଦିନ କାଳ ରହିଲେ, ମୋତେ ବି ସେଇଠି ଗୋଟେ ଜାଗା ଦେଲେ ରହିବା ପାଇଁ, ମୁଁ ସେଇଠି ଗୋଟେ ଖଟିଆ ପକେଇକି ସେଇଠି ରହିଲି 15 ଦିନ କାଳ। ସେ ଭଲ ହେଇକି ରହିଲା। ଏଇଟା ହେଉଛି ମୋର ଜୀବନର ଗୋଟେ ସବୁଠୁ ବଡ଼ କଥା। ଦ୍ୱିତୀୟ ଅନୁଭୂତିଟା ହେଉଛି, ମୋର 15 ମସିହାରେ ମୋ ବାପାଚାଲିଗଲେ, ତା 11 ମସିହାରେ ଏଇ ସାନ ଭାଇ ଯିଏ ଯାହାକୁ ଭଲ କରିଥିଲି ସିଏ ଚାଲିଗଲା। 2 ମସିହାରେ ମୋ ମଝିଆ ଭାଇ ଯାଇଥିଲା ହାର୍ଟ ଆଟାକ୍ରେ। 15 ମସିହାରେ ଯେତେବେଳେ ବାପାଚାଲିଗଲେ, ତାପରେ ବୋଧେ ମୋତେ ଯାହା କହିଲେ ପଣ୍ଡିତ ଯେ ଆପଣଙ୍କର ଇଏ ପଡ଼ିଥିଲା, ଦଶା ପଡ଼ିଥିଲା, ସେ ଦଶାଟା ଠିକ୍ ହେଲାଣି, କ୍ଲିଅର୍ ହେଇନି। ଯାହା ହଉ ମୋତେ ଏତେ ସିଭିଅର୍ ବେମାରୀ ସବୁ ହେଲା, ମଲ୍ଟିପୁଲ୍ ଅର୍ଗାନ୍ ମୋର ସବୁ ଫେଲ୍ ହେଇଗଲା, ମୋର ପାର୍କିନସନ୍ ପ୍ଲସ୍ ହେଲା, ହାଇପରଟେନସନ୍ ହେଲା, ଆଲଜାଇମର୍ସ ହେଲା, ଏମିତି ସବୁ ବିଭିନ୍ନ ପ୍ରକାର ରୋଗ ହେଲା। ମୋର ଠିଆ ହଉ ଝାଡ଼ା ହେଇଯାଏ, ପରିସ୍ରା ହେଇଯାଏ, କେହି ମୋତେ କିଛି ଇଏ କରିପାରନ୍ତିନି, ମୁଁ ବାନ୍ତି କରି ପକାଏ। ଆଉ ପେଟଟା ଖାଲି ମୋର ଏମିତି ପଡ଼େ ଉଠେ, ମନକୁ ମନ, ମନକୁ ପଡ଼େ ମନକୁ ଉଠେ। ଏ ସମସ୍ତେ ଯିଏ ବନ୍ଧୁବାନ୍ଧବ ସବୁ ଦେଖିବାକୁ ଆସିଲେ କହିଲେ ଇଏ ମରିଯିବ, ଇଏ ଆଉ ବଞ୍ଚିବନି, ଇଏ ଯାହାର ଶେଷ ସମୟ ଲାଷ୍ଟ ସମୟ ଆସିଲା। ସବୁ ଦେଖିବା ପାଇଁ ଯିଏ ଯେତିକି ଥିଲେ ମୋର ସେଇ ଅନୁସାରେ ସବୁ ଆସିକି ଦେଖାଦେଖି କରି ଗଲେ। ସମସ୍ତେ ମନ ଦୁଃଖ କରିଗଲେ, ତ ମରିଯିବ ଆଉ ବଞ୍ଚିବନି ଆଉ। କିନ୍ତୁ ଦେଖନ୍ତୁ ଏମିତି ଅପାର କରୁଣା ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକୁଥାଏ, ପ୍ରଭୁ ଯାହା କରିବ ତମେ କରିବ, ତମରି ହାତରେ ମରିବା ବଞ୍ଚିବା ସବୁ ତମରି ହାତରେ। ଯଦି ବଞ୍ଚେଇବ ବଞ୍ଚେଇବ, ଯଦି ମାରିବ ମାରିବ। ମୋର ଠିକ୍ ଭାବରେ ପିଲା ଏ ସବୁ ହେଇନାହାନ୍ତି। ସେ
ଆଉ ମହାପ୍ରଭୁ ବହୁତ ବଡ଼ ବଡ଼ ଘଟଣାରୁ ଉଦ୍ଧାର କରିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଦେବି ଯେ ସମସ୍ତେ ପ୍ରଭୁଙ୍କ ଚରଣରେ ସବୁ ନିଜକୁ ସମର୍ପି ଦିଅନ୍ତୁ। ଯାହା କୁହନ୍ତି ତାଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କଲେ ହିଁ ସେ ଯାଇକି ସେ ନିଶ୍ଚୟ ସାହାଯ୍ୟ କରିବେ। ଏମିତି ହାଫ୍ ହାର୍ଟେଡ଼ଲି ଅଧା ଇଚ୍ଛାରେ ଅଧା ଟିକେ ଡାକିଦେଲେ ହଁ ଜଗନ୍ନାଥ ଡାକୁଛି, ସେମିତି ନୁହଁ, ସମ୍ପୂର୍ଣ୍ଣ ସମର୍ପଣ ହେବା ଦରକାର, ଏଇଟା ହେବା କଥା। ଆଉ ସେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ବାର୍ତ୍ତା, ଜଗନ୍ନାଥ ଏ ଟିଭିଟା ସବୁବେଳେ ଦେଖେ। ସକାଳୁ ଭୋରୁ 4ଟାରୁ ମୁଁ ଉଠେ, ସେଇଟା ଆଗ ଲଗେଇ ଦିଏ ପ୍ରଥମେ, ମୁଁ ଆଉ ମିସେସ୍ ମିଶିକି ଦୁଇଟା ଦେଖୁ। ଦେଖିକି ଜଗନ୍ନାଥଙ୍କ ବିଭିନ୍ନ ପ୍ରକାର ଇଏ ସବୁ କାର୍ଯ୍ୟକ୍ରମ ଦେଖି ସାରିଲା ପରେ 7ଟା ବେଳକୁ ମୁଁ ମୋର ଅନ୍ୟ କାର୍ଯ୍ୟକ୍ରମ ବାହାରିଯାଏ। ମୁଁ ଗୋଟିଏ କଥା କହିବି, ମ୍ୟାଡ଼ାମ୍ ଅଗ୍ରୱାଲ ଏତେ ସୁନ୍ଦର କାମ କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ, ଯେତେ ପ୍ରଶଂସା କଲେ ବି କମ୍ ହେବ। ଯାହା ପାଇଁ ସବୁ ଓଡ଼ିଆ ଏଥିପାଇଁ ବହୁତ ଗର୍ବିତ, ଏତିକି ଖାଲି କହିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନାଁ କହିବେ?
ପ୍ରଣତି ସିନ୍ଦୁରା। ପ୍ରଣତି ସିନ୍ଦୁରା।
ପ୍ରଣତି ମା, ପ୍ରଣତି କୋଉଠୁ ଆସିଛନ୍ତି?
ଏଇ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ। ଆରେ ବ୍ରହ୍ମଗିରି ତ ପଡୁଛି ଉଠୁଛି, ତମେ ଏଠି କଣ କରୁଛ?
ଆଉ ଠାକୁରଙ୍କ ପାଖକୁ ଆସିଛୁ।
ଏଠି ଠାକୁରଙ୍କୁ ଦେଖିବାକୁ ଆସିଛ, ଅନୁଭୂତି କହିବାକୁ? ଆରେ ଅଲାରନାଥ ପରା କଣ ଏହା ମହାପ୍ରଭୁଙ୍କ ପାଖକୁ ପ୍ରବଳ ଭିଡ଼।
ବହୁତ ଗହଳ ଅଛି, ଯାଇଥିଲୁ ଦିଥର।
ତମ ଘର କେତେ ବାଟ ସେଠୁ?
ଆମର ରେବଣା ନୂଆ ଗାଁ।
ରେବୁଣା ନୂଆ ଗାଁ, ୟାଙ୍କ ଗାଁ ପାରି ହେଲେ ଯିବ ଆଉ କି କଥା, ମଝିରେ ନାଇଁ କି? ତମର ଏଇଟା ପାଖ ପଡୁଛି ନା ବ୍ରହ୍ମଗିରି ପାଖ ପଡୁଛି?
ନା, ବ୍ରହ୍ମଗିରି ପାଖ, 3 କିଲୋମିଟର।
ବ୍ରହ୍ମଗିରି 3 କିଲୋମିଟର ଆଉ। ଆଚ୍ଛା ହଉ ମା, କଣ ଅନୁଭୂତି କୁହ?
ଅନୁଭୂତି, ମୋ ଶାଶୁଙ୍କର ଦେହ ଖରାପ ହେଲା। ମୋ ଶାଶୁଙ୍କର ଦେହ ଖରାପ ହେଲା ଏଇ 2024 ମସିହାରେ ଚୈତ୍ର ମାସରେ ରାମନବମୀ ଥିଲା। ସବୁବେଳେ ଆମେ ଏକାଦଶୀରେ ମହାଦୀପ ଠାକୁରଙ୍କର ଦେଖୁ। ଦେଖିବା ପରେ ଶାଶୁଙ୍କର ହାତ ଗୋଡ଼ ଏକାଥରେ ବନ୍ଦ ହେଇଗଲା। ଆମେ ନେଲୁ ମେଡ଼ିକାଲ ବୁଲିକୁଦା। ନେବା ପରେ ଔଷଧ ଆଣିଲୁ, ଭଲ ହେଲାନି। ଶାଶୁଙ୍କର ଦେହ ଅଧିକ ଖରାପ ହେଲା। ଅଧିକ ଖରାପରେ ଯେଉଁ ମହାଦୀପ ଦେଖିବା ପରେ ଜଗନ୍ନାଥ ମୁଣ୍ଡିଆ, ଜଗନ୍ନାଥ ଯଦି ମୋ ଶାଶୁଙ୍କର ଆୟୁଷ ଅଛି ତାହେଲେ ତାଙ୍କୁ ଠିକ୍ କରିଦିଅ, ସେ ଔଷଧ ଖାଇବା ପରେ ଅଧିକ ହୁଅନ୍ତି। ସେଇଠୁ ଔଷଧ ବନ୍ଦ କରିଦେଲୁ 3 ଦିନରେ।
ଶାଶୁଙ୍କର ଦେହ ଭଲ ଅଛି, ହେଲେ ଚାଲି ପାରୁନାହାନ୍ତି, ହାତ ଚାଲୁଛି, ଗୋଡ଼ ଚାଲୁନି। ସେ ଜଗନ୍ନାଥଙ୍କୁ ଅନୁରୋଧ କରୁଛି, ଯଦି ମୋ ଶାଶୁଙ୍କ ଗୋଡ଼ ଠିକ୍ କରିଦିଅନ୍ତୁ।
ଶାଶୁଙ୍କୁ ଠିକ କରିଦେଇଛନ୍ତି ନାଇଁ କି? ଆଚ୍ଛା, ହଉ, ଯାହା ହଉ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ ଯେଉଁ 5ଟାରେ ଖୋଲା ହେ ଦ୍ୱାର ଫିଟା ବେଳେ ସେତେବେଳେ ଦେଖୁ, ଦ୍ୱିପହରେ ଅନୁଭୂତି ଦେଖୁ, ସନ୍ଧ୍ୟା 5ଟାରେ ପତାକାଲାଗି ଦେଖୁ, ଆଉ ଏକାଦଶୀରେ ମହାଦୀପ ଦେଖୁ।
ଏକାଦଶୀ ମହାଦୀପ ଦେଖନ୍ତି ନାଇଁ? ଏକାଦଶୀ ମହାଦୀପ, ଏକାଦଶୀ ପାଳନ କରନ୍ତି?
ନାଇଁ ସେ ଆଜ୍ଞା।
ଚଳିବ, ଏମିତି ଯାହା ମନ ହେଲା।
ଏକାଦଶୀ ଆଉ ମହାଦୀପ ଦେଖିପାରୁନୁ। ଚୈତ୍ର ମାସରେ 2ଟା ଦେଖିଥିଲୁ, ଗୋଟେ 9ଟା ବେଳେ ଦେଇଥିଲା, ଗୋଟେ 10ଟାରେ ହେଇଥିଲା। ଆଉ
ସେତିକି ବେଳେ ଆଉ ଟିକେ କର୍ମୀ ଲୋକ, ଘର ଜଞ୍ଜାଳ କଥା, ବିଶ୍ରାମ କରିଯାଆନ୍ତି। ଆଉ
4ଟା ହେଇଯିବ ଯେ ଏମିତି ନିଦ ଟିକେ ଲାଗୁଥିବ, ନିଦ ଲାଗୁଥିବ, ଉଠି ଉଠି ଏମିତି ଏମିତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କ ଅନୁଭୂତି ଦେଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଆଉ ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ନା କ'ଣ?
ମୁଁ ଅନ୍ନପୂର୍ଣ୍ଣା ସେନାପତି, ଯାଜପୁର ଘର।
ଅନ୍ନପୂର୍ଣ୍ଣା ସେନାପତି। ଇଏ ଫକୀର ମୋହନ ସେନାପତି ନା ତାଙ୍କର ବାଲେଶ୍ୱର ପରା, ତାଙ୍କର ଯାଜପୁର। ଆଚ୍ଛା ହଉ, କ'ଣ ରହିଛି ମା ଅନୁଭୂତି?
ଆମେ ଗୁଜୁରାଟରେ ରହୁଛୁ। ଆର ମାସ 1 ତାରିଖରେ ଗୁଜୁରାଟରୁ 3 ଥର ଆମେ ଟିକଟ କ୍ୟାନସଲ୍ କରିକି ଫେର ଭଗବାନ ଏମିତି କଲେ, ଆଣିକି ଫେର ପୁରୀ ଟିକଟ କଟେଇଲେ। ଆସିକି 1 ତାରିଖରେ ଆସିକି ପୁରୀରେ ପହଞ୍ଚିଲୁ। ପହଞ୍ଚିକି
ଗୁଜୁରାଟରେ ରହୁଛ? କୋଉ ଜାଗାରେ ରହୁଛ?
ଅହମ୍ମଦାବାଦରେ।
ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ, ଅହମ୍ମଦାବାଦରେ ଗୁଜୁରାଟ, କୋଉଥିରେ କ'ଣ? ଚାଲ, ସ୍ପିନିଂ ମିଲରେ କାମ କରୁଛ?
ନାଇଁ, ଆମ ପୁଅ।
ପୁଅ ସ୍ପିନିଂ ମିଲରେ କାମ କରୁଛୁ ତ?
ଅଛି।
ଇଞ୍ଜିନିୟର ଅଛନ୍ତି। ଯାହା ହଉ, ଭଲ କଥା। ତେବେ ମା ତମେ ସେଠି ରହୁଛ?
ପୁଅ ତ ନେଇଯାଉଛି ଘରୁ।
ପୁଅ ଘରୁ ନେଇ ପଳଉଛି। ଯାହା
ବୋଉ ଆସନ୍ତି, ନାତି, ପୁଅ, ବୋଉ।
ପୁଅ, ବୋହୂ, ନାତି ସମସ୍ତେ ଆସିଛନ୍ତି। ଆଉ ତମେ ଏ ମା ଗୋଟେ କଥା କହିଲ, ତମକୁ ଓଡ଼ିଶା ଭଲ ଲାଗୁଛି ନା ଗୁଜୁରାଟ ଭଲ ଲାଗୁଛି?
ଓଡ଼ିଶା ତ ଆମ ଘର ଛାଡ଼ିକି କିଏ ଆଉ ଯାଇକି ବାହାରେ ରହିପାରିବ? ମୁଁ ତ ଗୁଜୁରାଟ ଚାହୁଁନି ନା, ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ କେମିତି ଏଠିକି ନେଇ ଆସନ୍ତୁ।
ଆଉ ପୁଅ କହିବ ମୋ ମାଟା ସେଠି ଏକୁଟିଆ ରହିବ, ତା ସେବା କିଏ କରିବ? ସେଇଥିପାଇଁ ପୁଅ ଦେଖିଲେ ନାଇଁ ମାଟା ମୋ ପାଖରେ ରହିବ।
ନାଇଁ, ମୁଁ ପ୍ରଭୁଙ୍କୁ କହୁଛି ମୋ ପୁଅକୁ ଏଇ ଧାମକୁ ନେଇ ଆସନ୍ତୁ।
ଓହୋ, ପ୍ରଭୁଙ୍କୁ କହିଛ ଏଇ ଧାମକୁ ପୁଅକୁ ନେଇ ଆସ। ଇଏ ଗୋଟେ ଭଲ ପାଠ, ବଢିଆ, ମାନେ ଭଲ ଚାବିଟି ମା ଧରିଛନ୍ତି। ସେ ଯୋଉଥିରେ ଲାଗିଯିବ ଖୋଲିଗଲା ତ ଗଲା, ଆଉ କ'ଣ ନାଇଁ କି? ଆଚ୍ଛା ମା, ମହାପ୍ରଭୁ ପୁଅକୁ ନେଇ ଆସିବେ ଓଡ଼ିଶା, ଇଏ ଭରସା ଅଛି?
ଅଛି, ପ୍ରବଳ ଅଛି। ଭଗବାନ ଜ୍ୱରରେ ଶୋଇକି ମୋ ଦୁଃଖ ବହୁତ ଶୁଣିଛନ୍ତି। ଆଜିକାଲିର ଅନୁଭୂତି, ଆଜି 2 ଥର ଟିକଟ କଟା ହେଲା, କିନ୍ତୁ ଭୁବନେଶ୍ୱର ଟିକଟ ହେଲାନି, ଫେର ପୁରୀ ଟିକଟ ହେଲା। ଆଜି ମୁଁ ଏଇଠୁ ଯିମି ଗୁଜୁରାଟ। ମୁଁ ଏଇଠୁ ଗୁଜୁରାଟ ରାତି 5ଟାରେ ମୁଁ ଗାଡ଼ିରେ ବସିମି, ଟ୍ରେନରେ ବସି ଗୁଜୁରାଟ ଯିମୁ।
ଆଉ ଘରକୁ ଯିବନି?
ଘରକୁ ଯିବୁନି।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଏଇ ବଡ଼ ବୋଉ, ବଡ଼ ପୁଅ ଅଛନ୍ତି, ସେ ଆସନ୍ତି ଆମ ସାଙ୍ଗରେ, ସେ ଘରକୁ ଯିବେ, ଆମେ ଗୁଜୁରାଟ।
ବଡ଼ ବୋହୂ ବଡ଼ ପୁଅ ଘରେ ଅଛନ୍ତି ତ? ଆଉ ତାହେଲେ ଆଉ କ'ଣ ଅଛି, ଘର ଦେଖା
ଆସିଛନ୍ତି, ଆମ ସାଙ୍ଗରେ ଆସନ୍ତି, ଗାଡ଼ି ଆଣିକି ଆସୁ, ସେ ଗାଡ଼ିରେ ଯିବେ ଘରକୁ, ଆମେ ଟ୍ରେନରେ ଯିବୁ ଗୁଜୁରାଟ।
ସିଏ ଇଆଡ଼ୁ ଆଡ଼ୁ ପଳେଇବେ। ତମର ତ ମହାପ୍ରଭୁଙ୍କୁ ଦର୍ଶନ। ଆଚ୍ଛା, ତମେ ଜାଣିଥିଲ ଯେ ମହାପ୍ରଭୁ ଦର୍ଶନ ଦେବେନି ବୋଲି?
ଜାଣିଛି, କିନ୍ତୁ ମହାପ୍ରଭୁ ମାନେ ଜ୍ୱରରେ ଶୋଇକି ବି ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ମୋର ଦୁଃଖ ଶୁଣୁଛନ୍ତି। ମୁଁ ଫୁଲ ତୋଳି, ଆମ ବାଡ଼ିରେ ବହୁତ ଫୁଲ, ବଡ଼ ବଡ଼ ଟଗର ଫୁଲ ଫୁଟିଛି। ମୁଁ କାଲି ତୋଳି କାନ୍ଦିନି, ମୁଁ ପ୍ରଭୁ ତୁମେ ଜ୍ୱର ହେଇଛି ଶୋଇଛ, ତୁମର ଧଳା ଫୁଲ ଦରକାର, କିଏ ଯଦି ପୁରୀକି ଯାଆନ୍ତା ମୁଁ ଏଇ ଧଳା ଫୁଲ ମେଞ୍ଚେ ଦେଇଦିଅନ୍ତି। ଏମିତି କହୁ କହୁ ପ୍ରଭୁ ଆଜି ଟିକଟ କାଟିଦେଲେ, ଆସିକି ଏଠି ମୁଁ ପହଞ୍ଚିଗନି। ସେଇ ଫୁଲ ମେଞ୍ଚେ, ତୁଳସୀ ମେଞ୍ଚେ ଧରିକିନା, ନଡ଼ିଆ ଫଳ ଧରିକିନା ଆସିକି ମୁଁ ପହଞ୍ଚିନି। ମୋ ପ୍ରଭୁକୁ ମୁଁ ଦେଖିଦିଏ, ମୋ ପ୍ରଭୁ ମୋ ଦୁଃଖ ଏତେ ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି କହିଲା ମାତ୍ରକେ। ମୋ ପ୍ରଭୁକୁ ମୁଁ ଟିକେ ମୋତେ ଦର୍ଶନ ନ ଦିଅନ୍ତୁ, ମୁଁ ତାଙ୍କ ଧାମରୁ ଯାଇକିନା ମୁଁ ସେଇଠୁ ବରଂ ଗୁଜୁରାଟ ଯିବି, ପ୍ରଭୁ ମୋ ସାଙ୍ଗରେ ଯିବେ ଗୁଜୁରାଟ, ମୋ ପୁଅକୁ ସହାୟତା ହେବେ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥିବେ। ମୋର ଆଉ କିଛି ଦରକାର ନାହିଁ, ମୋର ଧନ, ମୁଁ ବହୁତ ଗରିବ, ମୁଁ ଗରିବ ଘର ଝିଅ, ଗରିବ ଘର ବି ବୋଉ। ମୋ ବାପା ମରିଯାଇଛନ୍ତି, ମୁଁ 10 ବର୍ଷ ରହିଥିଲି। ମୋ ମା ଏବେ ଚାଲିଗଲେ, ମୋ ସ୍ୱାମୀ ବି ଚାଲିଗଲେ, ମୋ ଶାଶୁଶୁର ଚାଲିଗଲେ, ମୋର ଖାଲି ଏଇନା ପୁଅ ବୋହୂ ଅଛନ୍ତି। ମୁଁ ବହୁତ ମାନେ ଠାକୁର ମୁଁ ମାଗିନି କିଛି, ବହୁତ ଦେଇଛନ୍ତି। ମୁଁ ଚାହୁଁନି ଆଉ କିଛି ଧନ ସମ୍ପତ୍ତି, ଖାଲି ଚାହୁଁଛି ମୋ ଛୁଆକୁ ଖାଲି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋର ଆଉ ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ।
ଦି ପୁଅଟି ତମର?
ହଁ, ଦି ପୁଅ ଦି ଝିଅ ବି ବାହା ହେଇଛନ୍ତି।
ତାହେଲେ ତମେ ତ ଦି ପୁଅ ଦି ଝିଅ, ଦି ପୁଅ ବାହାଘର ସରିଯାଇଛି। ହଁ, ଆଉ ଗଲା ନାତି ନାତୁଣୀ ଦେଖିଲଣି, ଏଣିକି ତ ଗିନି, ଏଣିକି ଗିନି ଖଣ୍ଡେ ଧରିବ।
ପ୍ରଭୁ ମାନେ ଏମିତି ଦେଇଛନ୍ତି, ମାନେ ଆଉ ମୋର ଆଉ କିଛି ଦରକାର ନାହିଁ।
ତାହେଲେ ଗିନି ହଳେ ମାଗିଛ ନା ନାଇଁ? ଦେଇ ମା ଗିନି ହଳେ ଦେଇଛନ୍ତି ନା ନାଇଁ?
ଗିନି ହଳେ ଭଗବାନ ଦେବେ, ଦେବେ। ମୁଁ
ଦେବେ କଣ ନା କହିଦଉନ। ଏ କୋଉ ପୁଅ, କୋଉ ପୁଅ କହିଲେ ଶୀଘ୍ର ଗିନିଟା ଦବ? ସାନ ପୁଅ ନା? ସାନ ପୁଅ କହିବନି, କହିବ
ନାତି ନାତି ମାନେ ଟିକେ ହଇରାଣ କରୁଛନ୍ତି।
ତାହେଲେ ତ ଯୋଡ଼େ ଗିନି ଧରି ତାହେଲେ ତ ମା ଯୋଡ଼େଇକିନି ଧରିଛ ଆଉ କଣ, ଗୋଟେ ନାତି ଗୋଟେ ନାତୁଣୀ, ଆଉ ଦି ଜଣକୁ ଦି ହାତରେ ଧରିକି ଗଲା ଖେଳୁଛ ଆଉ କଣ, ସିଏ ଜଣେ ଭଲ କିନି ନୁହଁ କି?
ଅନୁଭୂତି, ମୁଁ 10-15 ବର୍ଷର ହେଇଥିଲି। ଆମର ସେତେବେଳେ ମୋ ବାପ ଘର ମାଟି ଘର ଥିଲା। ଆମେ ରଜ ଅଷ୍ଟମୀରେ ସବୁ ଘର ଦ୍ୱାର ଲିପୁ। ମୋ ମା କହିଲା, ଆଉ ମୁଁ ଏଇ ତାରଟାକୁ ଟେକି ଦେଉଛି, ତୁ ଘରଟା ନିପି। ମୋ ମା ଏମିତି ତାରଟା, ସେ ତାରଟାରେ ଟିକେ ମାନେ ଥିଲା ଖଣ୍ଡିଆ, ଏମିତି ଧରିଛି, ମାନେ ମୋ ମା ରହିଛି, ମୋ ମା ରହିଛି। ମୁଁ ମା କ'ଣ ହେଉଛି ବୋଲି ଛାଟି ପିଟିକି ମୁଁ ମୋ ମାଆକୁ କୁଣ୍ଢେଇ ଧଇଲି। ମୁଁ ବି ନାଖିଛି। ମୁଁ କହିଲି, ହେ ପ୍ରଭୁ, ପ୍ରଭୁ, ମାନେ ଆମ ଘରେ ସେଇଠି ଠଣାରେ ଆମେ ରଖିଥିଲୁ ଶିବ ଠାକୁର, ଜଗନ୍ନାଥ ଠାକୁର। ମୁଁ, ହେ ପ୍ରଭୁ, ମୋ ମା କ'ଣ ହେଇଗଲା, ମୁଁ କ'ଣ ହେଉଛି ଏବେ କହିକିନା ବାହାରେ ଜଣେ ଲୋକ ଯାଉଥିଲା, ସାଙ୍ଗେ ସାଙ୍ଗେ ଅନେଇ ଦେଲା ତାରଟା, ଗୋଟେ ବାଡ଼ି ଆଣି ବାଡ଼େଇ ଦେଲାନି, ବାହାରେ ତଳେ ପଡ଼ିଗଲୁ ଦୁଇ ଜଣଯାକ। ମୋ ମା 3 ଦିନ ଚେତା ପାଇଲେନି, ତା ଆଙ୍ଗୁଳିଟା ପୁରା ଏମିତି କଟିଗଲେ, କଟି ଯାଇଥିଲା ପୁରା, ଟିକେ ଖାଲି ଲାଗିଥିଲା ଯୋଉ ଖସି ପଡ଼ିଥାନ୍ତା। ସେଟା ଗୋଟେ ଅନୁଭୂତି। ଆଉ ଗୋଟେ
ନାଇଁ, ସେତେବେଳେ ବାସ୍ତବରେ ଯେଉଁମାନେ ତଳ ପାହାଚରୁ ପରିଶ୍ରମ କରିକି ଉଠିକି ଆସିଛନ୍ତି, ସେମାନେ ବାସ୍ତବରେ ଅନୁଭବୀ, ଆଉ ସେମାନଙ୍କର ଅନୁଭବକୁ ବର୍ଣ୍ଣନା ବି କରିହେବନି। ଗୋବରରେ ଲିପା, ସେତେବେଳର ଯେଉଁ ଗୋବର ଲିପା ମାଟି ଘର, ନାଲି ମାଟିରେ,
ନାଲି ମାଟିରେ, ହଁ, ନାଲି ମାଟି।
ବାସ୍ତବରେ ତାର ମହକ ଆଉ ସେ ଥଣ୍ଡା ସେ ନିଆରା। କିନ୍ତୁ ଆଉ କେତେ ଗୋବରରେ ଲିପିବେ? ଆଉ ଏବେ ତ ଧୀରେ ଧୀରେ ପରିବର୍ତ୍ତନଶୀଳ ଦୁନିଆ, ପରିବର୍ତ୍ତନ ହେଲାଣି। କିନ୍ତୁ ୟାର କହିବାର ଅର୍ଥ, କାଲି ଯେ ଆମର କିଛି ନଥିଲା, ଆଗକୁ କିଛି ରହିବନି, ତାର କିଛି ମାନେ ନାହିଁ। କାଲି ଯଦି କିଛି ନଥିଲା ସେଥିପାଇଁ ଦୁଃଖ କରିବାର ନାହିଁ। ଆଜି ଧରି ନିଅନ୍ତୁ ଆମର କିଛି ନାହିଁ, ଦୁଃଖ ଆଦୌ କରନ୍ତୁନି। ଏ ମା ତାଙ୍କର ବର୍ତ୍ତମାନ ସମୟ ଏତେ ପରିବର୍ତ୍ତନ, ସେ ନିଜକୁ ନିଜେ ଖୁସି, ମୋର କିଛି ଦରକାର ନାହିଁ, ମୋର କେବଳ ମହାପ୍ରଭୁ। ତାପରେ ଯଦି ଆଜି କାହାର ପୁଳେ ଅଛି, ସେ ବିଷୟରେ ଆଦୌ ଚିନ୍ତା କରନ୍ତୁନି ଯେ କାଲିକି ରହିବ। ବାରମ୍ବାର ଆମେ ଏ କଥା କହୁଛୁ, କେବଳ ଏକମାତ୍ର ଜଣେ, ସିଏ ହେଉଛନ୍ତି ମହାପ୍ରଭୁ। କାଲି ଥିଲେ।
ଜଗନ୍ନାଥ ଜଗନ୍ନାଥ ହେଉଥାଏ।
ମା, ରାତି 1 ପର୍ଯ୍ୟନ୍ତ କ'ଣ ନିଦ ହୁଏନି?
ମୁଁ ଯୋଉଟା ନ ଦେଖିଥିବି, ଆଜି ଏଇ ଅନୁଭୂତିଟା ମୁଁ ଦେଖିନି, କିନ୍ତୁ ମୋ ମୋବାଇଲରେ ମୁଁ ରାତିରେ ଶୋଇଲା ବେଳେ ମୁଁ ରାତି 1 ପର୍ଯ୍ୟନ୍ତ ଦେଖେ।
ଓହୋ, ଦେଖି ସାରିଲା ପରେ ନିଦ ହୁଏ?
ନିଦ, ତାପରେ ଆସ୍ତେ ଆସ୍ତେ ଜଗନ୍ନାଥ ଡାକି, ପ୍ରଭୁ ଟିକେ ନିଦ ହେଇଯାଉ।
ଗୋଟେ ବେଶୀ କୋଉଠି ଦେଖ, ଗୁଜୁରାଟରେ ଦେଖ ନା ଘରେ ଦେଖ, ଏଠି ଗାଁରେ?
ଗୁଜୁରାଟରେ ବେଶୀ।
ଗୁଜୁରାଟରେ ବେଶୀ।
ହଁ, ଏଠି ଟିକେ ଘରେ କାମ, ଟିକେ କାମ, ଛୁଆ ପିଲାଙ୍କ ଜଞ୍ଜାଳରେ ଟିକେ ବେଶୀ ଦେଖିପାରେନି, କିନ୍ତୁ ମୋବାଇଲଟା ଦେଖେ ମୁଁ ସବୁବେଳେ।
ହଁ, ଗୋଟେ ବଡ଼ ଭଲ କଥା।
ଟିଭି ଲାଗିଥିବ ପୁରା 5ଟାରୁ ଲାଗିଥିବ ରାତି 1 ପର୍ଯ୍ୟନ୍ତ।
ସେ ତ ରାତ ଗୁଜର ଜାତି ଆଉ କ'ଣ।
କାମ ନା, ବୋଉ କାମ କଲା, ମୋର ବସିକି ଦେଖିନି। ଆଉ ତାପରେ ଆଉ ଗୋଟେ ଅନୁଭୂତି, ମୋ ସାନ ଝିଅଟା 3 ବର୍ଷର ପର୍ଯ୍ୟନ୍ତ ଚାଲିଲାନି, ଚାଲିଲାନି, ପୁରା ମୋଟା ହେଇକିନା କଥା କହିଲାନି, ଚାଲିଲାନି। ସମସ୍ତେ କହିଲେ ଗୋଟା ଚାଲୁନି, ତା ଗୋଡ଼ଟା ଟିକେ ବାଲିରେ ପୋତି ଦେ, ପୋତି ଦେ ଚାଲିଯିବ। ତଥାପି ପୋତିଲି, କିଛି କଲି, କିଛି କଲି, ଯେତେ ଔଷଧ କିଣି 2 ବସ୍ତା ଖଣ୍ଡେ ଖାଇଛି, ଆଉ ଭଲ ହେଲାନି। ତାପରେ ମୁଁ ବହୁତ କାନ୍ଦିଲି। ମୁଁ ଭାତ ରାନ୍ଧୁଥିଲି, ମୋ ଶ୍ୱଶୁର କ'ଣ କରିବେ, ଚୁଲିରେ ପାଣି ଢାଳିଦେବେ, କହିବେ ଆଗେ ରନ୍ଧାବଢ଼ା ବନ୍ଦ, ଆଗେ ଝିଅକୁ ନେଇକି ଯାଅ ମେଡ଼ିକାଲ। ଏମିତି ବହୁତ କରି ଯାଇ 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 ପୁରା ବିରକ୍ତ ହେଇଗନି। ଆଉ ଥରେ 10ଟା ବେଳେ ମୁଁ ଭାତ ବସେଇଛି, ମୋ ଶ୍ୱଶୁର ଆସିଲେ, ଦାଲୋକି ଗୋଟେ ପାଣି ଗରା ଢାଳିଦେଲେ, କହିଲେ ତୁମ ଭାତ ରାନ୍ଧିବା ଦରକାର ନାହିଁ, ଭାତ ମୁଁ ଖାଇବିନି, ଆଉ ତୁମେ ଆଗେ ଝିଅକୁ ନେଇ ଡାକ୍ତରଖାନା ଗଲ। ତାପରେ ମୋତେ ଏତେ ବାଧିଲା, ମୋ ଆତ୍ମାକୁ ବହୁତ ବାଧିଲା ସେଦିନ। ମୁଁ ମହାପ୍ରଭୁଙ୍କୁ କହିନି, ମୁଁ ମହାପ୍ରଭୁ ଏମିତି କରୁଛ ଏ ଛୁଆଟାକୁ, ଆଉ ଆଜି ଯାହା ଗୋଟେ ଫଇସଲା କର, ଗୋଟେ ଫଇସଲା କର, ସେଇ ଗୋଟେ ଫଇସଲାରେ ଯାହା ହେବ କହିକି ତାକୁ କାନ୍ଧରେ ପକେଇକି, ପଇସା ଅଳ୍ପ ଥିଲା ଧରିକି ମେଡ଼ିକାଲ ଗନି। ମେଡ଼ିକାଲ ପୁଣି ଡାକ୍ତରକୁ କହିନି, ମୁଁ କହିନି ଆଜି ଔଷଧ ଦିଅ, ଏକାଥରେ ଝିଅଟା ଥାଉ ନହେଲେ ଯାଉ। ମୁଁ ଜଗନ୍ନାଥକୁ ଟେକି ଦେଇଛି, ଜଗନ୍ନାଥ ଯାହା କରିବେ ରଖିବେ ନହେଲେ ମାରିବେ, ଆଉ ମୁଁ ସହିପାରିବିନି। ମାନେ 3 ବର୍ଷ ତ କାଖେଇକି ମୁଁ କୋଡ଼ରେ ରଖିଛି। ଏଇଆ କହିନି। ଏଇଆ କହିକିନା ଡାକ୍ତର କହିଲେ, ଆଉ କିଛି କହିଲେନି, ସେ ପ୍ରେସକ୍ରିପସନ୍ ଲେଖିଲେ, ଗୋଟେ ପାଣି ଔଷଧ 4 ଦିନ ପାଇଁ ବଟିକା ଲେଖିଲେ। ସେତିକିରେ ପୁରା ମୋ ଝିଅ ଚାଲିଲା, ଠିଆ ହେଲା, କଥା କହିଲା, କଥା କହିଲା। ଆଜି ବାହା ହେଇ ତାର ଝିଅ ହେଇ ମାନେ ଖୁସିରେ।
ମହାପ୍ରଭୁ ପୂର୍ଣ୍ଣ ସମର୍ପଣ।
ମହାପ୍ରଭୁ ଭଳିଆ ଆଉ ଦୁନିଆରେ କିଏ ଅଛି?
ଯଦି ପୂର୍ଣ୍ଣ ସମର୍ପଣ ଭାବ ନ ଆସିଛି, ଯେତେବେଳେ କହିଦେଲେ ରହୁ ନହେଲେ ଯାଉ, ନିଅ ନହେଲେ ଦିଅ, ଦି କଥାରୁ ଯୋଉଟା କରୁଛ କର, ଆଉ କ'ଣ କରିବେ ମହାପ୍ରଭୁ?
ଭଗବାନଙ୍କୁ ମାନେ କହିନି, ମୁଁ ଏଥର ରାଗିଛି, ମୁଁ ଆପଣ ଯାହା କରିବେ ତ ନିଅ ନହେଲେ ଦିଅ।
ନୁହଁ, ନିଶ୍ଚିତ କଥା। ଆଉ ଯେତେବେଳେ ଚାରିଆଡ଼ୁ ହତୋତ୍ସାହ ହେଇଯିବ ମଣିଷ, ସେତେବେଳେ କ'ଣ କରିବ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତେ ଡାକନ୍ତୁ, ସମସ୍ତ ଠାକୁର ସମସ୍ତଙ୍କର ଦୁଃଖ ଶୁଣିବେ, ଦୁଃଖୀଙ୍କର ଦୁଃଖ ଶୁଣିବେ। ମୁଁ ଏତିକି କହୁଛି।
ସମସ୍ତଙ୍କୁ ଏତିକି, ଠାକୁରଙ୍କୁ ସମସ୍ତେ ଡାକନ୍ତୁ, ଠାକୁର ଦୁଃଖ ଶୁଣିବେ। ଆରେ ମା, ତମେ ତ ହଉ ହଉ, ତାହେଲେ ଏଇଠି କଥା ହଉଥିଲେ, ଏଇଠି ଇଏ ବା ଗୁଜୁରାଟରୁ ସିଧା ପଳେଇ ଆସିଛନ୍ତି ଯେତେବେଳେ, ଆଉ ସେ ଗୁଜୁରାଟରୁ ଆସି ପହଞ୍ଚିଗଲାଣି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଆଜ୍ଞା, ନା?
ପ୍ରଦୀପ୍ତ କୁମାର କର, ଝଙ୍କଡ଼ଶାଳା, ଜଗତସିଂହପୁର ଜିଲ୍ଲାରେ।
ପ୍ରଦୀପ୍ତ କୁମାର କର, ଝଙ୍କଡ଼ ସାରଳା, ନାଇଁ କି? ମା ସାରଳାଙ୍କର ଶାରଦେ ବିଦ୍ୟା ବରଦାୟିନୀ ମା ଝଙ୍କଡ଼ବାସିନୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରେ ଆଉ ରଥଯାତ୍ରା ବି ବୁଲିବାକୁ ଆସେ। ଆଉ ନମିତା ଅଗ୍ରୱାଲ ମୋର ଅତି ବଡ଼ ଫ୍ୟାନ୍, ଯେତେ ଭଜନ।
ମାନେ ମ୍ୟାଡ଼ାମ ଆପଣଙ୍କର ଫ୍ୟାନ୍ ନା ଆପଣ ମ୍ୟାଡ଼ାମଙ୍କର ଫ୍ୟାନ୍?
ମ୍ୟାଡ଼ାମଙ୍କ ଫ୍ୟାନ୍।
ମୁଁ ବୁଝି ଏଇଠି ଟିକେ ହେଇଗଲା। ଆଚ୍ଛା, ମ୍ୟାଡ଼ାମଙ୍କର ଆପଣ ବଡ଼ ଫ୍ୟାନ୍। ଆଚ୍ଛା ହଉ, କାରଣ ଭଲ ସବୁ ଯାକ।
ତାଙ୍କ ରିଙ୍ଗଟୋନ୍ ଆଉ ମାନେ ହେଲୋ ଟ୍ୟୁନ୍ସ ଦୁଇଟା ଯାକ ମୋର ରହିଛି ମାଙ୍କର। ମାନେ ସେଇ ଶାରଳା ମାଙ୍କର, ସେ ତ ସବୁବେଳେ ଯାଆନ୍ତି ମାଙ୍କ ମନ୍ଦିରକୁ, ତାଙ୍କୁ ଦେଖିବାକୁ ମୁଁ ଇଏ ଯାଏ। ତାପରେ ଦୁଇରେ ସେ ଏଭଳି ଭଜନ ବୋଲନ୍ତି ଯେ କି ତାଙ୍କ ଭଜନ ମାନେ ଆଉ କହିହେବନି, ସେ ତାଙ୍କର ସବୁ।
ସିଏ ତ ସ୍ୱାଭାବିକ କଥା, କାରଣ ବର୍ତ୍ତମାନ ତ ମତେ ଯଦି ନିଜସ୍ୱ କଥା ପଚାରିବେ, ସକାଳ ହେଉଛି ତାଙ୍କ ଭଜନ ଶୁଣିକିରି ଆଉ ବିଶ୍ରାମ ନେଲା ବେଳକୁ ତାଙ୍କ ଭଜନ ଶୁଣିକି। ଆଚ୍ଛା, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି କ'ଣ, ଆର ବର୍ଷ ରଥଯାତ୍ରା ହେଇଥାଏ, ମୁଁ ଆସେ ସବୁ ବର୍ଷ ରଥଯାତ୍ରାକୁ। ବର୍ଷା ପବନ ଜୋର ହେଇଗଲା, ମୋ ସାଙ୍ଗରେ ଜଣେ ଆସିଥାଏ, ସେ ଜମା ରଥଯାତ୍ରା ଦେଖିନି, ମୋ ସାଙ୍ଗ, ତାକୁ ଆଣିକି ଆସିଥାଏ। ସେତେବେଳେ ସନ୍ଧ୍ୟା ହେଇଗଲାଣି, ଅକ୍ଳାନ୍ତ ପରିଶ୍ରମ, ମାନେ ଆଉ ଅସମ୍ଭାଳ, ଚାଲିଲା ଭଳିଆ ଆଉ ଶକ୍ତି ନାହିଁ। ମନେ ମନେ ସେଇଠୁ ଚିନ୍ତା କରୁଥାଏ, ସେ ସାଙ୍ଗ ମୋତେ କହିଲେ ଯିବା କେମିତି ଘରକୁ? ମୁଁ କହିଲି ଯିବା ଦେଖିବା, ଆଉ ଏ କାଳିଆ ଡୋରି ଯଦି ଥବ। ମୁଁ ମନେ ମନେ ଚିନ୍ତା କରୁଥାଏ, ତାକୁ କହୁନଥାଏ। କିନ୍ତୁ ସେ କ'ଣ କଲା ନା, ସେତେବେଳେ ଆମରି ଘର ପାଖରେ ଗୋଟେ ଲୋକ ଯାଇ, କାଳିଆ ତୁ କେମିତି ଆମ ଘର ପାଖରେ ନେଇ ପହଞ୍ଚେଇବୁ, ଆଉ ଆମେ ଯାଇ ପହଞ୍ଚିବୁ, ଆଉ ଚାଲିପାରୁନୁ। ଲାଷ୍ଟକୁ ସେଠୁ ସେଠି କ'ଣ ହେଲା ନା, ସେ ମୋତେ କହୁଛି ଯିବା ଘରକୁ, ଘରକୁ କେମିତି ଯିବା, ସେ ଯିବା କେମିତି ଘରକୁ। ତାପରେ ସେଠୁ ଆମେ ମନେ ମନେ ଚିନ୍ତା କରୁଛି, ବଡ଼ ଦାଣ୍ଡରେ ଯାଉଥାଉ, ଯେତେବେଳେ ମେଘ ପବନ ବହୁତ ହେଇଥାଏ, ଓଦା ମୋଦା ହେଇ ଜାରାଖାରା, ସେଇଠି କାଳିଆ ଯେମିତି ସତରେ ମୁଁ କାଳିଆ କହୁଥାଏ, ମୁଁ କହିଲି କାଳିଆ କେମିତି ଯିବୁ ଆମେ ଘରକୁ, ଆଉ କେମିତି କ'ଣ ବ୍ୟବସ୍ଥା କର। ଏତିକି କରିବା ଭିତରେ ଆମ ଗୋଟେ ଘର ପାଖର ଲୋକ ବୋଲର ସେ ଆଣିକି ଆସିଥାଏ, ତାର ଗୋଟିଏ ବୋଲି ସିଟ୍ ଥାଏ ଫାଙ୍କା, ସେଠି ଦେଖାଗଲେ। ମୁଁ କହିଲି ଆଉ ଦେଖ କାଳିଆ ଆମକୁ କେମିତି ଭାବରେ ପଠେଇଲା, ଆଉ ଦୁଇଟା ବି ସିଟ୍ ସେଇଥିରେ ଆଡ଼ଜଷ୍ଟ କରିକି ଯାଇ ଘରେ ପହଞ୍ଚିଲୁ। ସେ ଗୋଟେ ଅନୁଭୂତି। ଆଜି ଗୋଟେ ଅନୁଭୂତି, ଏଇଟା କାଳିଆକୁ କେମିତି ଦର୍ଶନ କରିବା ଏତେ ଦିନ ଭିତରେ, କାଳିଆ ଅଲାରନାଥ କେମିତି ଯାଇ ଦର୍ଶନ କରିବା ହେଲେ କି। ହଠାତ୍ କାଲି ରାତିରେ କଥା ହଉ, ଆଜି ସକାଳୁ ଆସିକିରି ପ୍ରଭୁଙ୍କୁ ଦର୍ଶନ କଲୁ। ସମସ୍ତେ କହୁଛନ୍ତି ଭିଡ଼ ହେବ, ବହୁତ ଭିଡ଼ ହେବ। ଆମେ ରାତି 2ଟାରେ ଆସିଲୁଣୁ, ରାତି 2ଟାରୁ ଆମେ ଆସିକିରି ଗାଡ଼ିରେ ଯାଇ ଅଲାରନାଥ ଦର୍ଶନ କଲୁ, ବହୁତ ବଢ଼ିଆ ଦର୍ଶନ ହେଲା। ଦର୍ଶନ ହେଲା ପରେ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କ'ଣ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ସବୁଠୁ ତ ବଡ଼ ଜଗନ୍ନାଥ, ଆଉ ତାକୁ ସ୍ମରଣ କରନ୍ତୁ, ଆଉ ଯାହା ସ୍ମରଣ କରିବେ ସେୟା ହିଁ ପାଇବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କୁ ତ ଦେଖିଛି, ସେ ଛୋଟା ଯୋଉ ପିଲାର ବାପା ମା ମରିଯାଇଥିଲା, ଆପଣ ଦେଖାଉଥିଲେ, ମୁଁ ଏଇ 2-3 ଦିନ ତଳେ ଟେଲିକାଷ୍ଟ ହେଉଥିଲା, ମୁଁ ସେଇଟା ବି ଦେଖିଛି। ଗୋଟେ ଛୋଟ ପିଲା ବାପା ମା ମରିଯାଇଥିଲା, ଆପଣ ଦେଖାଉଥିଲେ, ସେଇଟା ବି ମୁଁ ଦେଖିଛି। ସେଇଦିନ ଦେଖିଲି, ମୁଁ କହିଲି ନାଇଁ ସାର୍ଙ୍କ ସହିତ ଭେଟ ହବ। ଆଉ
ନନ୍ଦ ପିଲାଟି ନା ମନେ ଅଛି, ଛୋଟ ସାଲେପୁର। ହଁ ହଉ, ମହାପ୍ରଭୁ ତାର ପ୍ରତ୍ୟେକ ଚଲାପଥ କୁସୁମିତ କରନ୍ତୁ। ଆମେ ତ ଏଇଠି ଆଶୀର୍ବାଦ କରିବୁ ସମସ୍ତେ ତାକୁ, ତା ପାଇଁ ମହାପ୍ରଭୁଙ୍କୁ ମାନେ କୃପା ଭିକ୍ଷା କରିବୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ରାଧେ ରାଧେ। ହଁ ମା, କ'ଣ ଦ୍ୱାରିକାରେ ଆସିଛ ନା?
ନାଇଁ, ଆକ୍ଚୁଆଲି ମୁଁ ଦେଢ଼ଶୁରଙ୍କ ନାଁ କାଳିଆ ଠାକୁରଙ୍କ ନାଁ।
ହଁ, ଦେଢ଼ଶୁରଙ୍କ ନାଁ ଜଗନ୍ନାଥ, ଓଲଟା ହେଇଗଲା। ଆଉ ଦେଢ଼ଶୁରଙ୍କ ନାଁ ବଳିଆ ଦେବା କଥା, କାଇଁ କାଲି ବି ଏମିତି ହେଇଥିଲା, ଦେଢ଼ଶୁର ନାଁ ବଳିଆ, ସ୍ୱାମୀଙ୍କ ନାଁ କାଳିଆ, ଆଉ
ଦିଅର ନାଁ କାଳିଆ।
ଦିଅର ନାଁ ଏଠି କାଳିଆ, ଭଲ କଥା ହେଲା। ଆଉ ହଉ, ଇଏ କାଳିଆ ଦିଅର ଭାରି ହୁରଜୁରୁ କରୁଥିବ। ହଁ, ଆମର ଗୋଟେ ମନେ ପଡୁନି, ଦିଅର ମୋର ଦିଅର, ଆଉ ଗାଡ଼ି ଶିଖେଇଲା ବେଳକୁ ପକେଇଲ କୋଉ ଗିଅର। ଇଏ କାଳିଆ ଦିଅର ଭାଇ ହୁରଜୁରିଆ ନୁହଁ କି? ଆଚ୍ଛା ହଉ, ମା କୋଉଠୁ ଆସିଛନ୍ତି?
ଆମେ ଆକ୍ଚୁଆଲି ଯାଜପୁରରୁ ଆସିଛୁ। ଶାଶୁଘର କବାଟ ବନ୍ଧ, ବାପଘର ହେଉଛି କାଇମା, କାଇମା ଅଲସାପାଟଣା।
ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏବେ ମୋ ଶାଶୁ ଗଲେ, ମୁଁ ବନିତା ସେନାପତି। ମୁଁ ଯେତେବେଳେ 2014ରେ ଆସିଥିଲି ଏଠି ସଦାଶିବ ୟୁନିଭର୍ସିଟିରେ ପିଜି ଆଡ଼ମିସନ୍ କରିବା ପାଇଁ।
ସଦାଶିବ ୟୁନିଭର୍ସିଟିରେ? ତାହେଲେ ପୁରୀ ସହିତ ତମର ତାଲୁକା ତ ଆଗରୁ ଭଲ ଅଛି।
ଥିଲା। ମୁଁ ଆସିଥିଲି ସେତେବେଳେ, ଆକ୍ଚୁଆଲି ମୋର ଗ୍ରାଜୁଏସନ୍ ପରେ 2 ବର୍ଷ ଗ୍ୟାପ୍ ହେଇଯାଇଥିଲା। 2014ରେ ମୁଁ ଆସିଥିଲି, ସେତେବେଳେ ଆମର ନଈ ପୁରା ବଢ଼ିଥିଲା, ମାନେ ବନ୍ଧ ଏପଟ ସେପଟ ହେଉଥିଲା। ମୁଁ କିନ୍ତୁ ଟିକେ ଫାଇନାନ୍ସିଆଲ ବହୁତ ୱିକ୍ ଥିଲା, ପଇସା ଆରେଞ୍ଜମେଣ୍ଟ କରିକି ଆସିଥିଲି। ଆସିଲା ବେଳକୁ ବସ୍ରେ ମୋର ଲେଟ୍ ହେଇଗଲା।
ଲେଟ୍ ହେଇଗଲା ଯେମିତି, ମୁଁ ଏଇଠି ଠାକୁରଙ୍କ ସାମ୍ନାରେ ଠିଆ ହେଇକି କହିଲି, ଆଉ ମୁଁ ଯାଉଛି, ଆଉ ମୋର ଆଡ଼ମିସନ୍ଟା କେମିତି ପ୍ରଭୁ କରେଇଦେବେ। ସେଠୁ ଗଲା ପରେ ସେଠି ଟାଇମ୍ ପଳେଇଲାଣି। ତାପରେ ସେ ଆମ୍ବାଦି ଯେଉଁ ସାମ୍ବିଦି ବୁକ୍ ଷ୍ଟୋରରେ ସେ ସାର୍ ମୋର ଚିହ୍ନା ଥିଲେ, ମୁଁ
ସୁରେଶ ସାର୍। ହଁ, ସୁରେଶ ଚନ୍ଦ୍ର ମିଶ୍ର, ଯାହା ହଉ ସାର୍ ଭଲ ଅଛନ୍ତି। ହଁ,
ତାଙ୍କୁ ଯାଇକି କହିଲି, ସିଏ ଫୋନ୍ କଲେ, ସିଏ ଆଉ ଜଣଙ୍କ ସାର୍ଙ୍କୁ କହିଲେ, ସିଏ କହିଲେ ନାଇଁ ଏବେ ସରିଗଲାଣି, ଆଉ ଗୋଟେ ଝିଅଟେ ଆସିଛି ଯେ ଆଉ ଆମେ ତାକୁ ମନା କରିଦେଲୁ। ଇଏ କହିଲେ ନାଇଁ ଇଏ ତ ଯାଇନି, ଆଉ ତମେ ଟିକେ ଦେଖ ଇଏ ଯାଉଛି ନା। ସେ ଆସିଥିଲା ଗୋଟେ ବହୁତ ଡିଷ୍ଟର୍ବ କରୁଛି, ବହୁତ ଗପୁଛି, ମୋଟା ହେଇକି ଝିଅଟେ। ଆଉ ସେ ସାର୍ କହିଲେ ନା ଇଏ ତ ପତଳା ଝିଅଟେ, ଆଉ ଦେଖନ୍ତୁ ଇଏ ଯାଉଛି, ଟିକେ କରିଦିଅନ୍ତୁ। ମୁଁ ସେଠୁ ଗଲା ପରେ ଆଡ଼ମିସନ୍ କଲି। ଆଡ଼ମିସନ୍ କରିକି ଏଇଠି ଠାକୁରଙ୍କୁ ନମସ୍କାର ହେଇକି ଗଲି। ରାତିରେ ପହଞ୍ଚିଗଲି ଘରେ। ତାପରେ ଠିକ୍ ସେଇ ମୁଁ କହିଗଲି, ଏଇଠି ଯେ ଅଛନ୍ତି ସାମ୍ନାରେ, ସିଏ ମୋ ଖୁତାସୁରଙ୍କ ନାଁ ମୁଁ ଧରିପାରୁନି।
ମା ଏଇ ନା କେତେ କେତେ ଅରୁଣ ନା କେତେ ପତିତପାବନ ଖୁଡ଼ୁତାସୁରଙ୍କ ନାଁ। ଆଇ କ'ଣ କରାଯିବ, ଇଏ ଦିଅଙ୍କ ନାଁ ସବୁ ଏମିତି ଦେଇଦେଲା। ସେଇଥିପାଇଁ ଆଜିକାଲି ଲୋକ ସବୁ ରିଙ୍କି ମିଙ୍କି ଚିଙ୍କି ଟିଙ୍କି ଏମିତି ଦଉଛନ୍ତି। ଆଉ ଦେଖୁଛନ୍ତି ଦିଅଙ୍କ ନାଁ ଦେଲା ବେଳକୁ କିଏ ଧରିବ। ହଉ ଚାଲ, ଯେ ଯାହା ହଉ ସେ ଭାବ, ତମେ ଗୁଜୁରାଟରେ ରହି ଏତେ ସବୁ ଦୂରରେ ରହିକି ଗାଁରେ ରହିକି ମଧ୍ୟ ଏତେ ଶିକ୍ଷିତ ହେଇକି ମଧ୍ୟ ଏ ଭାବ ରଖିଛ, ଏଇଟା ବଡ଼ କଥା। ହଉ କୁହ।
ହଁ, ସେଠୁ ତାପରେ ପଳେଇଲୁ। ମୁଁ ପଳେଇଲା ପରେ କିଛି ଗୋଟେ ବର୍ଷ ପରେ ମୋର ଯେତେବେଳେ ହେଲା ଏକ୍ଜାମ୍ ଆସିଗଲା, ମୋ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା। ମୁଁ ସେଇଦିନ ଆକ୍ଚୁଆଲି ସେଇଦିନ ହିଁ ସନ୍ଧ୍ୟାରେ ଭାବିଥିଲି ମୋ ଫୋନ୍ ଖରାପ ହେଇଯାଇଛି, ଆଉ କେମିତି କରିବି ଠାକୁର, କ'ଣ ମୁଁ ଦେବି, ଆଉ ଏକ୍ଜାମ୍ଟା ଆସୁଛି, ଆଉ ମୁଁ ଜାଣିପାରିଲିନି, କିଛି ମେସେଜ୍ ଫେସେଜ୍ ଆସିନି। ସେଇଦିନ ମୁଁ ଆଉ ଜଣଙ୍କ ମୋବାଇଲ ଆଣି ସିମ୍ଟା ପକେଇଲି କି ନାହିଁ, ହଠାତ୍ କିଣି ଫୋନ୍ ଆସିଲା ଯେ ଆଉ ଆଜି ଲାଷ୍ଟ ଡେଟ୍ ଥିଲା, ଆଉ ତୁମେ ଆସିଲନି। ମୋ ଫ୍ରେଣ୍ଡ ମାନେ ଫୋନ୍ କଲେ। ସେଠୁ ମୁଁ କହିଲି ଆଉ କ'ଣ କରିବି ଠାକୁର, ଆଉ ଆପଣ ଲାଗିଲା ମୋର କେମିତି ହେବ, ଆଉ ଏକ୍ଜାମ୍ଟା ମୁଁ କେମିତି ଦେବି, ଫର୍ମଟା କେମିତି ଫିଲ୍ଅପ୍ କରିବି, କ'ଣ କରିବି। ସେଠୁ ତା ପରଦିନ ସକାଳୁ ଆସିଲା ପରେ ସେ ଫାଇନ୍ ଡେଟ୍ରେ କହିଲେ କାହାକୁ କରେଇ ଦେଉନୁ, ଆଉ ତୁମକୁ ଆଜି ଆମେ କରେଇଦେଲୁ, ଆଉ ଚାଲ ତୁମେ ଏକ୍ଜାମ୍ ଦେଇପାରିବ। ସେଠୁ ଦେଇକି ଆସିଲି।
ଯାହା ହଉ ଏକ୍ଜାମ୍ ଦେଇକି ଆସିଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ବାର୍ତ୍ତା ତ ଭଗବାନଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ, ଭକ୍ତି କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହେବ, ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖନ୍ତି, ଶାଶୁ ତ ଲଗାନ୍ତି 5ଟାରୁ ରାତି ପନେ ପୁରା ଲାଗିଥିବ। କାମ ବ୍ୟସ୍ତରେ ଯେତେବେଳେ ସମୟ ମିଳେ ଆମେ ଦେଖୁ ଆଉ ବସିକି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ରାଧେ ରାଧେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବାବା ଆସନ୍ତୁ, ମହାପ୍ରଭୁଙ୍କ ପାଖରେ ଏଠି ମୁଣ୍ଡିଆ ସହ ମହାପ୍ରଭୁଙ୍କ, ଆମେ ନିମିତ୍ତ ମାତ୍ର। ଦେଖି ନା କହିଲେ?
ନବୀନ କୁମାର ବୈଶାଖ, ବାଲେଶ୍ୱର ଖଇରା କଣ୍ଟାପଡ଼ା।
ବାଲେଶ୍ୱର ଖଇରା କଣ୍ଟାପଡ଼ା, ନବୀନ କୁମାର ଆଷାଢ଼
ବୈଶାଖ। ବୈଶାଖ
ଆଷାଢ଼ ମାସ ଚାଲିଛି। ନବୀନ କୁମାର ବୈଶାଖ। ବୈଶାଖ ମାସ ଯାଇ ଜ୍ୟେଷ୍ଠ ମାସ ଯାଇ ଆଷାଢ଼ ମାସ ହେଲାଣି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ବଡ଼ ଗୋଟେ ଅଛି। ଦୁଇଟା ଝିଅ। ପ୍ରଥମ ବଡ଼ ଝିଅ ନର୍ସିଂ କଲା ବାରିପଦାରେ ନର୍ସିଂ କଲା। ସେ 23 ଡିସେମ୍ବରରେ ତାକୁ ନେଇକି ଆଡ଼ମିସନ୍ କରିଦିଆଇନି। ମାର୍ଚ୍ଚ ମାସ ଗଲା, ଏପ୍ରିଲ ମେ ମାସରେ ତାର ଦେହ ଖରାପ ହେଲା। ତା ଦେହରେ କ'ଣ ଗୋଟେ ଇଏ ହେଲା, ତା ଦେହ ଖରାପ ହେଲା। ତାକୁ ଘିନିକି ଆସିଥିନି ଅକ୍ଟୋବର ମାସ 22 ତାରିଖ, ଅକ୍ଟୋବର 22 ତାରିଖ ଘିନିକି ଆସିଥିନି। ଟ୍ରେନ୍ରେ ବସିଥିଲା, ବାନ୍ତି ହେଲା। ଟ୍ରେନ୍ରେ ବସି ସାରିକି ଏଠି ଆସି ଯେତେବେଳେ ବ୍ୟାରିକେଡ଼ ପାଖରେ ପହଞ୍ଚି ବାନ୍ତି ହେଲା। ସେଠୁ ପୁଣି ନେଇକି ଜଳଖିଆ ଦେନି ଖାଇତେ, ସେଠି ବାନ୍ତି ହେଲା। ବାନ୍ତି ହେଲା ପରେ ପୁଣି ମହାପ୍ରଭୁ କତିକି ନେଇଗନି, ତାକୁ ଭେଟ କନି। ଭେଟ କଲା ପରେ ତାପରେ ବର୍ତ୍ତମାନ ସେ ଟିକେ ଭଲ ଅଛି।
କେବେ? ଏଇ ଏବେ? ଆଚ୍ଛା, ଘରୁ ଆସିଲା ବେଳେ ତା ଦେହ ଅସୁସ୍ଥ ଥିଲା?
ମାର୍ଚ୍ଚ ମାସ କତିରୁ ତା ଦେହ ଖରାପ।
ସେ କଥା ମାର୍ଚ୍ଚ ମାସର କତିରୁ ତା ଦେହ ଖରାପ ଥିଲା।
ତା ଦେହ ଭିତରେ କିଏ ଜଣେ ଥିଲା।
ତମେ ପଶିଥିଲ ତା ଭିତରେ, ଆଉ କେହି ପଶି ନଥିଲେ। ହାଇ କି କଥା ଇଏ! ଆରେ ଇଏ ଯୁଗ ଯାଇ କୋଉଠି ପହଞ୍ଚିଲାଣି। ଶୁଣ ସାରେ, ବାଲେଶ୍ୱର ଆଇଛ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଆଉ ଏ ଯୁଗରେ ଇଏ କିଏ ଗୋଟେ କାହାକୁ ପେଶି ଦବା, କିଏ ପ୍ରବେଶ କରି, ଏଗୁଡ଼ା ସବୁ ଅଛି। ଆଉ ଯଦି କିଛି ସେମିତି ମନ ଭିତରେ ଆପଣଙ୍କୁ ଧାରଣା ଆସେ, ମହାପ୍ରଭୁଙ୍କ ନିର୍ମାଲ୍ୟ ଟିକେ ଧରେଇ ଦେଲେ ସବୁ ସରିଲା। ବର୍ତ୍ତମାନ ସବୁ ଠିକ ଅଛି?
ସବୁ ଠିକ ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବାବା, ନା କହିବେ?
ନିହାରଞ୍ଜନ ପ୍ରଧାନ।
ନିହାର ରଞ୍ଜନ ପ୍ରଧାନ, କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଭୁବନରୁ।
ଢେଙ୍କାନାଳ ଭୁବନ। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଥରେ ପୁରୀ ଆସୁଥିଲି ବର୍ଷେ ଦେଢ଼ ବର୍ଷ ପୂର୍ବରୁ। ମୁଁ ଘରଠୁ ବାହାରିଲି 9:15ରେ, ଟ୍ରେନ୍ ଥିଲା 10:15।
ଯେ ଢେଙ୍କାନାଳରେ କିନ୍ତୁ ବସ୍ଟା ପହଞ୍ଚିବାର ଥିଲା 10, 10:30ରେ। ମୁଁ ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ କହିଲା, ଜଗନ୍ନାଥ, କ'ଣ ଆଉ ଟ୍ରେନ୍ ମିସ୍ ହେଇଯିବ, ମୁଁ କ'ଣ ଆଉ ତୁମକୁ ଦେଖା କରିପାରିବିନି? ସତକୁ ସତ ଆପଣ ବିଶ୍ୱାସ କରିବେନି, ସେଦିନ ଟ୍ରେନ୍ ପୁରା 45 ମିନିଟ୍ ଲେଟ୍। ମୁଁ ପହଞ୍ଚିଲା ବେଳକୁ ଷ୍ଟେସନରେ ଆରାମସେ ଟିକେଟ୍ କାଟିଲି, 12ଟା ବେଳକୁ ଟ୍ରେନରେ ଆସିଲି।
ଭାଇ, ତମ ସକାଶେ ଟ୍ରେନ୍ ଏଠି 45 ମିନିଟ୍ ଲେଟ୍ ହେଲା। ଯୋଉ ଲୋକ ଗୁଡ଼ିକ ଆଉ ସବୁ କାମରେ ଥିବେ, ଷ୍ଟେସନରେ ଥିବେ, କେତେ ହଇରାଣ ହେଇଥିବେ। ଆଉ ତମେ କାହିଁକି ତାଙ୍କ ପାଇଁ ଏମାନଙ୍କୁ ହଇରାଣ, ତମ ସୁଖଟା ଦେଖିବା ପାଇଁ ଅନ୍ୟ ପାଇଁ ହଇରାଣ କଲ? ଏଇଗୁଡ଼ାକ ଠିକ କାମ ନୁହଁ। ତାପରେ ଢେଙ୍କାନାଳରୁ ଯୋଉ ଟ୍ରେନ୍ ଆସୁଛି, କୋଉ ଦିନ ରାଇଟ୍ ଟାଇମରେ ଆସୁଛି ଯେ ତମେ କହିଲ ବୋଲି ଲେଟ୍ ହେଲା, ସେ କଥା ବି ନୁହଁ, ସତ କଥା।
ଲାଗିଲା ମୋ ଟ୍ରେନଟା ମିସ୍ ଯାଇଥିଲା ଆଉ।
ନାଇଁ, ତମେ କାଲି ଆସୁନ, ଦେଖ, ସବୁଦିନ ଟ୍ରେନ୍ ଚାର୍ଟ ଦେଖୁନ, ଢେଙ୍କାନାଳରୁ ଯେତେ ଟ୍ରେନ୍ ଆସୁଥିବ ସବୁ ଲେଟ୍।
ଲେଟ୍ ଆଜ୍ଞା, କିନ୍ତୁ ସବୁଦିନ ଲେଟ୍ ହେଉଛି, କିନ୍ତୁ ସେଦିନ ମୋ ବସ୍ ଟାଇମକୁ ଯାହା ହଉ ଲେଟ୍ ହେଇଗଲା ବୋଲି ସେଇ ଟ୍ରେନ୍।
ତା ମୋ ପାଇଁ ହଁ, ସେ ଚାଲ, ଯାହା ମନର ଭାବର କଥା, ଆଉ ତାକୁ ଆଉ କ'ଣ କରିବା। ଆଚ୍ଛା, କ'ଣ କର?
ମୁଁ +3 ଆଜ୍ଞା ପଢ଼ିକିନା ଟ୍ୟୁସନ୍ ଫ୍ୟୁସନ୍ କରୁଛି ଆଉ।
ଏବେ ଟ୍ୟୁସନ୍ ଫ୍ୟୁସନ୍ ଚାଲିଛି। ହଁ, ଇଏ ବି ଭଲ କଥା। ଆଜିକାଲି ଟ୍ୟୁସନ୍ କୋଚିଂ ସେଣ୍ଟର ଗୋଟେ କରିବ, ଆଉ କୁଆଡ଼େ ଯିବା ଦରକାର ନାହିଁ, ଦୁଆର ମୁହଁରେ ବସିକିରି ଭଲ ବି ଗୋଟେ ଅଫିସର ଲେବୁଲର ସାଲାରୀ ବି ଉଠେଇ ପାରିବ ନିଶ୍ଚିତ ଭାବରେ। ଯେମିତି ପାଠ ଭଲ ପଢ଼, ଯେମିତି ଏରିଆ ଭିତରେ ନାଁ ଥିବା ଦରକାର ଯେ ଅମୁକ ସାରେ, ଏଇଟା ରହିବା ଦରକାର। ହଁ, ସେତେବେଳେ ଆମେ ଟିକେ ପିଲାଙ୍କୁ ଯେଉଁ ଟାଇପ୍ର ସବୁ ପଢ଼ଉଥିଲୁ, ଏବେ ଟିକେ ପରିବର୍ତ୍ତନ ହେଇଯାଇଛି। କାରଣ ଆମକୁ ସେତେବେଳେ ଆମେ ତ ସାର୍ଙ୍କୁ ଚପଲ ଖୋଲିକି ମୁଣ୍ଡିଆ ମାରୁଥିଲୁ, ଆମେ ଚପଲ ପିନ୍ଧିକି ତ ସାର୍ଙ୍କୁ ମୁଣ୍ଡିଆ ମାରୁଥିଲୁ। ସାର୍ଙ୍କୁ ଦେବତା, ଯେମିତି ମନ୍ଦିର ଗଲେ ଚପଲ ଖୋଲିକି ଯିବାକୁ ପଡ଼େ, ଆମେ ସାର୍ଙ୍କ ପାଦ ଛୁଉଁଥିଲୁ, ଚପଲ ଖୋଲିକି ଛୁଉଁଥିଲୁ। ଏଇଲେ ସାର୍ ହାଏ, ନହେଲେ ତ ସାର୍ ଦେଖିଲେ କ'ଣ ହାତ ଉଠେଇଲାଣି, ଚାପୁଡ଼ା ଦେଖେଇଲାଣି। ସାର୍ ଘରେ ବାପା ଭଲ ଅଛୁ ନା ବାପା? ଓହୋ, ହଉ ହଉ, ସେ ଚାଲ ସିଆଡ଼େ ସିଆଡ଼େ ଚାଲିଲେ। ତେବେ କ'ଣ ବାର୍ତ୍ତା ଦବ ସମସ୍ତେ?
ସମସ୍ତଙ୍କୁ କହିବି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଜଗନ୍ନାଥ ଜଗତର ନାଥ। Always believe in God, God can make impossible to possible. ଏତିକି। ଆଉ ଆପଣଙ୍କୁ ତ ସବୁବେଳେ ଟିଭିରେ ଦେଖେ, ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କ କଥା ମୋତେ ଆଜ୍ଞା ବହୁତ ପସନ୍ଦ, ଆଉ ଭଜରାମ ସାର୍ଙ୍କ କଥା ସବୁବେଳେ ଶୁଣିଲେ ମାନେ ବହୁତ ଭଲ ଲାଗେ। ଏତିକି ବାର୍ତ୍ତା ଆଉ।
ବାର୍ତ୍ତା
ସବୁବେଳେ ମୁହଁରେ ନାଚି ଉଠେ ଆଉ କ'ଣ।
ନାଇଁ, ସିଏ ତ ହେଲା, କିନ୍ତୁ ଆପଣଙ୍କର ପାଠ ପଢ଼ିବା ଭିତରେ ଗୋଟେ ଅନୁଭୂତି ଭଲ ଆସିଲାନି। ପିଲାଙ୍କୁ କେତେ ବର୍ଷ ହେଲା ପଢ଼େଇ?
ମୁଁ 3.5 ବର୍ଷ, 4 ବର୍ଷ ହେଲାଣି।
3.5, 4 ବର୍ଷ ଭିତରେ କୋଉ କୋଉ କ୍ଲାସ ପିଲା, କୋଉଠୁ କୋଉ କ୍ଲାସ ପିଲା?
କ୍ଲାସ୍ 9, 10, +2 କେବଳ।
କ୍ଲାସ୍ 9, 10, +2, ହଁ।
କେବଳ ଇଂଲିଶ, ଅଲଗା ଚାପ୍ଟର ମୁଁ ପଢ଼ଉନି, କେବଳ।
କେବଳ ଇଂଲିଶ। ହଉ, ପଢ଼ ଇଂରାଜୀ, କେହି ମନା କରୁନାହାନ୍ତି, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। କାରଣ ଭଲ କଥା ଉତ୍କଳ ବ୍ୟାସ ଫକୀର ମୋହନ କହିଥିଲେ, ମାନେ ଇଂରାଜୀ ପଢ଼ ମନା ନାହିଁ, କିନ୍ତୁ ଆମ ଦେଶକୁ ଓଡ଼ିଆ ଭାଷାକୁ ପ୍ରାୟୋରିଟି ଦିଅ। ଆଚ୍ଛା, ପାଠ ପଢ଼ିବା ଭିତରେ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ?
ହଁ, ମହାପ୍ରଭୁଙ୍କୁ ଅନୁଭବ କରିଛି। ସବୁବେଳେ ତ ବିଶ୍ୱାସ ରଖିଥାଏ, କେବେ ଦୁଃଖ ନାହିଁ। ସବୁବେଳେ ମୁଁ ମହାପ୍ରଭୁଙ୍କୁ ଯେତିକି ଦେଲେ ସେତିକିରେ ଆଜ୍ଞା ଖୁସି। ଯେତେ ମହାପ୍ରଭୁ ଯାହା ବି ଦେଇଛନ୍ତି ଆଜି ଖୁସିରେ ଅଛୁ। ଯାହା ହବ ବି ସୁଖ ଦୁଃଖ ଲାଗି ରହିଥାଏ ସଂସାରରେ, କିନ୍ତୁ ମହାପ୍ରଭୁଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ, ଆସ୍ଥା ରଖନ୍ତୁ, ସବୁ ଅସୁବିଧା ମଧ୍ୟ ଦୂରେଇ ଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ସବୁବେଳେ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଚ୍ୟାନେଲ ଏଇଟା ଯାହା କରିଛନ୍ତି, ସବୁ ଲୋକଙ୍କୁ ଆମେ ଦେଖିପାରୁଛେ। ଆମେ ସାଧାରଣ ଲୋକଙ୍କୁ ଆଜ୍ଞା କିଏ ଟିଭିରେ ଦେଖିବ? ଆମେ ସାଧାରଣ ଲୋକ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ଟିଭି ଆଗକୁ ଆସିପାରୁଛୁ, ଏଇଟା ଗୋଟେ ବଡ଼ କଥା।
ନାଇଁ, ସେମିତି କିଛି ନାହିଁ, ଏସବୁ ମହାପ୍ରଭୁଙ୍କ କୃପା, ଆପଣମାନଙ୍କର ଭଲ ପାଇବା, ତେଣୁ ଆପଣମାନେ ଆସୁଛନ୍ତି। ସେଠି କିଛି ଚ୍ୟାନେଲ।
ଲିତୁ ସେନାପତି।
ରିତୁ ସେନାପତି। ହଁ, ଲିତୁ, ଭଲ ନାଁଟିଏ। ଦେଖି ମା, ଏଇପଟକୁ ବୁଲିବେ। ଏଭଳିଆ ନା ଆଉ ଦିଅର ନା, ଦେଢ଼ଶୁର ନା, ନଣନ୍ଦ ନା, କିଛି ଚିନ୍ତା ନାହିଁ। ଲିତୁ ଆଉ ବଡ଼ ଯାହା ହେଲେ କିଛି ନାହିଁ। ଆଚ୍ଛା ହଉ, ଯେ ଏଇଆ ହବ ଯେ ଆଉ ବିକଳ୍ପ କରି ତ କହିପାରିବେନି। ଏ କହିବେ ଯୋଉ ଡାଳ ମାନେ ଯାଏ ଲଟା ଲଟା ଏମିତି ସବୁ କରିବେ ଆଉ। ଆଚ୍ଛା ମା, ତମେ ଗୁଜୁରାଟରେ ରହ ନା ଯାଜପୁରରେ ରୁହ?
ଯାଜପୁରରେ।
ଯାଜପୁରରେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ବାପାଙ୍କର ତ ବହୁତ ଜୋର, ବାପାଙ୍କର ବହୁତ ଜୋର ଦେହ ଖରାପ ହେଇଥିଲା, ଲିଭର ଇନଫେକ୍ସନ୍ ହେଇଥିଲା। ଆମେ ଜାଣିପାରିଲୁନି, କିନ୍ତୁ କଟକରେ ବହୁତ ଜାଗା ଦେଖେଇଲୁ। ଡକ୍ଟର କହିଲେ ଗ୍ୟାସ୍ ହେଇଛି, କିନ୍ତୁ ଆମେ ବାପା ବହୁତ ଦୁର୍ବଳ ହେଇଗଲା। ଆମ ଭାଇ ନାହାନ୍ତି, ଆମେ ଦୁଇ ଭଉଣୀ। ତାପରେ ଯେତେବେଳେ ବହୁତ କଷ୍ଟ ହେଲା, ବହୁତ ଭାଇ ନାହାନ୍ତି। ତାପରେ ଯେତେବେଳେ ବଡ଼ ଦେଖେଇଲୁ ଭୁବନେଶ୍ୱରରେ, ଭଗବାନ ତ ଆସି ମନ୍ଦିର ନେଇଗଲୁ, ଜଗନ୍ନାଥ ମନ୍ଦିର ନେଇଗଲୁ ବାପାଙ୍କୁ। ମୁଁ, ମୋ ସ୍ୱାମୀ, ଆମ ମା ନେଇକି ଆଇଲୁ। ତାପରେ ମହାପ୍ରଭୁ ଏମିତି ଗଡ଼େଇ ଦେଲୁ 22 ମାସରେ ଆଣିକି, ଭଗବାନ ତମେ ରଖିବ ରଖ, ନ ରଖିବ ନାହିଁ। ଏଠୁ ଏମିତି ସେଇଠୁ ଥିଲୁ, ଗୋଟେ ଫୋନ୍ ଆଇଲା ଆମକୁ କି ବାଲିକୁଦାରେ ଆପଣ ଡକ୍ଟର ଜଣେ ଅଛନ୍ତି, ଦେଖାନ୍ତୁ। ଭଗବାନ ତ ସେତିକି ଜଗନ୍ନାଥଙ୍କ ବିଶ୍ୱାସ ଆମର, ଆମେ ନିର୍ମାଲ୍ୟଟା ଆପଣ ଖାଲି ଖାଇ ଦେଇଛୁ।
ଦେଲୁ। ତାପରେ ନେଇ ଦେଖିଲି, ସେଇ ଯେଉଁ ସେଇ ବାଲିକୁଦାରୁ ମ୍ୟାଡ଼ାମ୍ ଜଣେ ଦେଖିଲେ, ଆଜି ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନା?
ଆଜ୍ଞା, ମୋ ଶାଶୁ ତ ସବୁବେଳେ ଦେଖନ୍ତି ଆଉ ମୋତେ ଫୋନ୍ କରିବି କୁହନ୍ତି ସବୁ କଥା।
ସାନ ବୋହୂ ନା ବଡ଼ ବୋହୂ?
ବଡ଼, ସେ ସାନ।
ଏ ବଡ଼ଟି, ଆଉ ଯାହା ହଉ, ବଡ଼ଟି ଭାରି ଧୀର ନମ୍ର, ସାନ ତେଣୁ ଧୀରେ କହୁଛନ୍ତି। ଆଉ ତାପରେ ସାନମାନେ ତ ବଡ଼ ଅଛନ୍ତି, ତେଣୁ ଟିକେ ସ୍ମାର୍ଟ। ତାପରେ ରହିଗଲେ ଗୁଜୁରାଟ ଦ୍ୱାରିକାରେ ନା। ଆଚ୍ଛା ଚାଲ, କିଛି ଅସୁବିଧା ନାହିଁ ମ। ଆମ ଓଡ଼ିଆ, ଓଡ଼ିଶା ଆମ କ'ଣ କମ୍ରେ ଅଛି କି? ବର୍ତ୍ତମାନ ତ ଓଡ଼ିଶା ଯେଉଁଠି ପହଞ୍ଚିଲାଣି, ସମସ୍ତେ ସଲାମ କରୁଛନ୍ତି ଓଡ଼ିଶାକୁ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ପ୍ରଭୁ ଜଗନ୍ନାଥ ଦର୍ଶନ କରନ୍ତୁ, ବିଶ୍ୱାସ ରଖନ୍ତୁ। ବିଶ୍ୱାସ ହିଁ ଭଗବାନ। ବିଶ୍ୱାସ କଲେ ହିଁ ଆପଣ ଭଗବାନ ନିଶ୍ଚୟ ଦେଖିପାରିବା। ଆମେ ବିଶ୍ୱାସ କଲେ ଭଗବାନ ଆମକୁ ନିଶ୍ଚୟ ଦେଖାଦେବେ, ସବୁ ବିପଦରୁ ଆମେ ଉଦ୍ଧାର କରିବେ ଭଗବାନ। ଏତିକି ମୁଁ ଲୋକଙ୍କୁ ବାର୍ତ୍ତା ଦେଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ଯୁବ ପ୍ରବାଚକ ପଣ୍ଡିତ ରାଜେଶ ମହାପାତ୍ରଙ୍କ ଠାରୁ ଶ୍ରବଣ କରିବା କଥା ପ୍ରଭା କାର୍ଯ୍ୟକ୍ରମ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ବିନମ୍ର ନିବେଦନ କରିବ। କ'ଣ ଆପଣମାନେ ସବୁ ଜାଣିଛନ୍ତି କ'ଣ ହବ, ତଥାପି କୃତାଞ୍ଜଳି ପୁଟରେ ନିବେଦନ କରିବା, ହାତ ଯୋଡ଼ିକି ଆପଣମାନଙ୍କୁ କହିବ, ପିତାମାତାଙ୍କ ସେବା କରନ୍ତୁ, ପିତାମାତାଙ୍କୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ପିତାମାତାଙ୍କ ଆଖିରେ କେବେ ହେଲେ ଟୋପେ ହେଲେ ଲୁହ ନୁହେଁ, ବିଷର୍ଣ୍ଣ ବଦନ ଦେଖିବା ପାଇଁ କେବେ ଇଚ୍ଛା କରନ୍ତୁନି। ଜୀବଜନ୍ତୁମାନଙ୍କ ପ୍ରତି ଦୟା କରନ୍ତୁ ଏବଂ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଆଉ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା,